ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ଆଜିର ପ୍ରସଙ୍ଗ ଅଛି ଶ୍ରୀମନ୍ଦିର ନୀତି ବିଭ୍ରାଟ। 4.5 କୋଟି ଓଡ଼ିଆଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର, ଯେଉଁଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି। ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କୁ ନେଇ ଶ୍ରୀମନ୍ଦିର ସାରା ବିଶ୍ୱ ପ୍ରସିଦ୍ଧ। ଆଜି ଜଗନ୍ନାଥଙ୍କ ନୀତିକୁ ନେଇ ଯେଉଁ ବିଭ୍ରାଟ ସୃଷ୍ଟି ହେଉଛି, ଆଜି 4.5 କୋଟି ଓଡ଼ିଆଙ୍କ ମନରେ ଘୋର ଆଘାତ। ଏହି ସମ୍ପର୍କିତ ଆଜିର ପ୍ରସଙ୍ଗ ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ପରିଡ଼ା ଅଛନ୍ତି, ଯିଏ ପୁରୀ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ, ଓଡ଼ିଆ ଭାଷା ସହିତ ସମ୍ପୃକ୍ତ କବି, ଲେଖକ, ଜଣେ ପ୍ରତିଷ୍ଠିତ ସାହିତ୍ୟିକ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ପରିଡ଼ା। ଆମ ସହିତ ଅଛନ୍ତି ସିଭିଲ୍ ସୋସାଇଟି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁଧୀର ମହାନ୍ତି ଅଛନ୍ତି, ସମ୍ପାଦକ ସଚେତନ ନାଗରିକ ମଞ୍ଚର ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ଦାସ। ସମସ୍ତ ଅତିଥିମାନଙ୍କୁ ମୋର ସ୍ୱାଗତ ଆଜିର ଆମ କାର୍ଯ୍ୟକ୍ରମକୁ। ଆମର ଆଜିର ପ୍ରସଙ୍ଗ ଶ୍ରୀମନ୍ଦିର ନୀତି ବିଭ୍ରାଟ। ପ୍ରଥମେ ଆମେ ଆଲୋଚନା କରିବା ପୁରୀର ସ୍ଥାୟୀ ବାସିନ୍ଦା, ପୁରୀ ବାଲି ପାଣି ମାଟି ସହିତ ଜଡ଼ିତ ଶ୍ରୀଯୁକ୍ତ ଶଙ୍କର ପରିଡ଼ାଙ୍କ ଠାରୁ। ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଶ୍ରୀମନ୍ଦିର ଯେଉଁଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜିକି ବର୍ଷ ବର୍ଷ ଧରି ପୂଜା ପାଉଛନ୍ତି, ଗୋଟେ ନୀତି, ଗୋଟେ ଆଦର୍ଶ ଏବଂ ଗୋଟେ ପରମ୍ପରା ଭିତରେ ଶ୍ରୀମନ୍ଦିରର ଜଡ଼ିତ। ଆଜି ଶ୍ରୀମନ୍ଦିର ଯେଉଁଭଳି ଭାବରେ ନୀତିରେ ବିଭ୍ରାଟ ଦେଖାଯାଉଛି, ନୀତି ହେବାରେ ବିଳମ୍ବ ସୃଷ୍ଟି ହେଉଛି, ଏସବୁ ହେବାର କ'ଣ ଆପଣ ଅନୁଭବ କରୁଛନ୍ତି? ଏହାର ମୁଖ୍ୟ କାରଣ ସବୁ କ'ଣ ହୋଇଥାଇପାରେ, ଶ୍ରୀଯୁକ୍ତ ଶଙ୍କର ପରିଡ଼ା?
ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି କେବଳ ଗୋଟେ ଧାର୍ମିକ ପରମ୍ପରା ନୁହଁ, ଏହା ଗୋଟେ ସୁମହାନ ସାଂସ୍କୃତିକ ପରମ୍ପରା, ଯାହା ମହାମାନବୀୟ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରମ୍ପରାର ଗୋଟେ ନିଆରା ନିଶାଣ। ଯେତେବେଳେ ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ବିଭ୍ରାଟ ବିଶୃଙ୍ଖଳା ଶିକାର ହୋଇସାରିଛି, ସେତେବେଳେ ଧର୍ମୀୟ ଜୀବନ ବି ବିଭ୍ରାଟ ବିଶୃଙ୍ଖଳାରୁ ମୁକ୍ତ ନୁହଁ। କିନ୍ତୁ ଧର୍ମ ଗୋଟେ ଶୃଙ୍ଖଳିତ ଏବଂ ଗୋଟେ ମାର୍ଜିତ ମାର୍ଗଦର୍ଶନ କରୁଥାଏ। ସମାଜ ଜୀବନକୁ, ବ୍ୟକ୍ତି ଜୀବନକୁ, ରାଷ୍ଟ୍ର ଜୀବନକୁ ଗୋଟେ ସୁସଂଯତ କରେ, ସୁସଂହତ କରେ। ବିଶେଷ କରି ଜଗନ୍ନାଥ ଧର୍ମ ସଂସ୍କୃତି ଅନ୍ୟାନ୍ୟ ଧର୍ମ ଭଳି ଯେଉଁ ଅନ୍ତତଃ ତାକୁ ପ୍ୟାକେଜ ସ୍ପିରିଚୁଆଲିଟି ଆମେ କହିପାରିବାନି। ଧର୍ମ କହିଲେ ସାଧାରଣ ଯେଉଁ ଆମେ ଅନ୍ଧବିଶ୍ୱାସ ବୁଝୁ, ତାଠୁ ଜଗନ୍ନାଥ ଧର୍ମ ସଂସ୍କୃତି ଭିନ୍ନ। କାରଣ ଏଇ ଧର୍ମ ସଂସ୍କୃତି ଗୋଟେ ମହାମାନବୀୟ ସଂସ୍କୃତି, ମହାଜାଗତିକ ସଂସ୍କୃତି। ଏ ସଂସ୍କୃତି କେବଳ ଓଡ଼ିଶାର ନୁହଁ। ଏ ସଂସ୍କୃତି ଯେତିକି ମହାଭାରତୀୟ, ଯେତିକି ମହାମାନବୀୟ, ତତୋଧିକ ମହାଜାଗତିକ। ଏ ସଂସ୍କୃତିକି ପର୍ଯ୍ୟାଲୋଚନା କଲେ ଆମେ ଗୋଟେ ମହାମାନବିକତାର ଉଦାତ୍ତ ଉଦ୍ଘୋଷଣକୁ ଅନ୍ୱେଷଣ ଉପଲବ୍ଧ କରିପାରିବା। ଏବଂ ସେଇ ଯେଉଁ ସଂସ୍କୃତି ଜୀବନର କଥା କହିଛି, ଅଶ୍ରୁର କଥା କହିଛି, ଉଲ୍ଲାସର କଥା କହିଛି, ସୁଖ ଦୁଃଖ ବ୍ୟଥା ବିରହର କଥା କହିଛି, ସାମ୍ୟର କଥା କହିଛି, ସେଇ ସଂସ୍କୃତି କେବଳ ଧାର୍ମିକ ସଂସ୍କୃତି ନୁହଁ, ସେ ସଂସ୍କୃତି ରାଜନୈତିକ ସଂସ୍କୃତି। ଏଇ ଯେଉଁ ଅନ୍ତତଃ ଜଗନ୍ନାଥ ସଂସ୍କୃତିର ପରମ୍ପରାରେ ଯେଉଁ ଘୋଷଯାତ୍ରା ହେବ, ସେ ଘୋଷଯାତ୍ରାରେ ସେଠି ଅନ୍ତତଃ ଯେଉଁ ସାଧାରଣ ଜନତା ଭିତରକୁ ଆସିବ ତାର ଯେଉଁ ଅନ୍ତତଃ ଆରାଧ୍ୟ ଦେବତା ଆସିବ, ଅନ୍ତତଃ ସେ ଯେଉଁ ଆସିବ ପ୍ରଜାମାନଙ୍କ ଭିତରକୁ, ଯେମିତି ରାଜା ଆସିବ, ତାର ଗୁହାରି ଶୁଣିବ। ଏଇ ଯେଉଁ ପରମ୍ପରା, ଏ ପରମ୍ପରା ଗୋଟେ ବିଶ୍ୱାସ, ଗୋଟେ ମଣିଷକୁ ଶୃଙ୍ଖଳିତ କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ, ରାଷ୍ଟ୍ରକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ବିଶ୍ୱାସବୋଧର ଆବଶ୍ୟକତା ଅଛି, ଇଏ ଗୋଟେ ବିଶ୍ୱାସବୋଧ, ଇଏ ଗୋଟେ ସାଂସ୍କୃତିକ ପରମ୍ପରା, ଇଏ ଗୋଟେ ଧାର୍ମିକ ପରମ୍ପରା ନୁହଁ। ଇଏକୁ ବିଭ୍ରାଟ ବିଶୃଙ୍ଖଳାରୁ ମୁକ୍ତ ରଖିବା ଏକାନ୍ତ ଆବଶ୍ୟକତା। ଏବଂ ଏଇଥିପାଇଁ ଏଇଟା ଗୋଟେ ଯେଉଁ ଆବଶ୍ୟକତା, ଏ ଆବଶ୍ୟକତା 60 ବର୍ଷ, 1960 ମସିହା ପରେ ସରକାର ଦାୟିତ୍ୱ ନେଲା। ହଜାର ହଜାର ବର୍ଷ ଧରି ଏ ସାଂସ୍କୃତିକ ପରମ୍ପରାକୁ ଯେଉଁମାନେ ବଞ୍ଚେଇ ରଖିଥିଲେ, ତାକୁ ଅନ୍ତତଃ ମାର୍ଜିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ତାକୁ ସଂସ୍ଥାଗତ କରିବା ପାଇଁ ସରକାର ଉଦ୍ୟମ ଜାରି ରହିବା ଦରକାର। ଏବଂ ସେଠି ଅନ୍ତତଃ ଗଜପତି ମହାରାଜ, ଗଜପତି ଦିବ୍ୟସିଂହ ଦେବ ଅନ୍ତତଃ ସେ ଗୋଟେ ନିଆରା ପରମ୍ପରାର ଗୋଟେ ନିଶାଣ। ସେ ଅନ୍ୟାନ୍ୟ ରାଜା ମହାରାଜା ଭଳି ନୁହେଁ, ଭାରତବର୍ଷର ଅନ୍ୟାନ୍ୟ ରାଜା ମହାରାଜାଙ୍କ ଭଳି କ୍ଷମତା ଲିପ୍ସୁ ମହାରାଜା ନୁହନ୍ତି। ଏବଂ ସେ ଯେଉଁ ଅନ୍ତତଃ ଜଗନ୍ନାଥ ଧର୍ମ ସଂସ୍କୃତି ସହିତ ସମ୍ପୃକ୍ତ ସେ ମହାରାଜକୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦେଇପାରେ।
ହଁ, ଠିକ ଅଛି। ଶ୍ରୀ ଶଙ୍କର ପରିଡ଼ା, 1960 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ନେଲେ ପରିଚାଳନାରେ। ସେଥିରେ ରାଜା, ପୁରୀ ରାଜା ବି ଅଛନ୍ତି, ଦିବ୍ୟସିଂହ ଦେବ ଅଛନ୍ତି, ଗଜପତି ଏ ଯେଉଁ ଆପଣଙ୍କର ଶଙ୍କରାଚାର୍ଯ୍ୟ ବି ଅଛନ୍ତି। ତେବେ ଏ ନୀତିର ବିଭ୍ରାଟ କ'ଣ ପାଇଁ ହେଉଛି? ଆପଣ ଗୋଟେ ପ୍ରକାର ଦେଖନ୍ତୁ, ଜଗନ୍ନାଥଙ୍କର ଯେକୌଣସି ଏବେ ଦେଖିବେ।
ନିକଟରେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ସ୍ପର୍ଶ କରିବାର ଗୋଟେ ଏର ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା, ଯାହାକୁ ବର୍ତ୍ତମାନ ସମଗ୍ର ଭାରତରେ ଆକୁ ନେଇ ଚର୍ଚ୍ଚା ଯେ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ଯେଉଁଟା ଶଙ୍କରାଚାର୍ଯ୍ୟ ମନା କରିଥିଲେ। ତେଣୁକରି ଏସବୁର କାରଣଟା ଆପଣ କୋଉଠି ଦେଖୁଛନ୍ତି, କୋଉଠି ବିଶୃଙ୍ଖଳା ସୃଷ୍ଟି ହେଉଛି?
ରାଜ୍ୟରେ ରାଜ୍ୟପାଳ ଅଛନ୍ତି। ରାଜ୍ୟପାଳ କିଛି କରନ୍ତି କି? ଯଦିଓ ସେ ଅନ୍ତତଃ ସାମ୍ବିଧାନିକ ଦୃଷ୍ଟିକୋଣରୁ ସେ ରାଜ୍ୟ ଶାସନର
ତାଙ୍କ ନାଁରେ ଶାସନ ଚାଲେ।
ନାଁରେ ଶାସନ ଚାଲେ। ରାଜ୍ୟପାଳ ସେ କରେ, ସେ କିଛି କରନ୍ତିନି। ସେମିତି ଗଜପତି, ସେ କମିଟିରେ ଗଜପତିଙ୍କ ସୀମିତ କ୍ଷମତାକୁ ସୀମିତ, ମୁଁ ସେ କଥା ଅସହାୟ ଗଜପତି।
ସେ କମିଟିରେ ଗଜପତି ଅଧ୍ୟକ୍ଷ ଅଛନ୍ତି।
ଗଜପତିଙ୍କର କ୍ଷମତା ସଂକୁଚିତ, ସୀମିତ। ନହେଲେ ଗଜପତି କହନ୍ତିନି ଯେ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ କାଠର କଣ୍ଢେଇ ଭାବେ ବ୍ୟବହାର କରାଯାଉଛି, କଥା କହନ୍ତି ନାହିଁ। ତାଙ୍କୁ କ୍ଷମତା ସମ୍ପ୍ରସାରିତ ଥାନ୍ତା। ଗଜପତିଙ୍କର କ୍ଷମତାକୁ ସମ୍ପ୍ରସାରିତ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ତାଙ୍କୁ କ୍ଷମତାକୁ ସଂକୁଚିତ କରାଯିବାର ଆବଶ୍ୟକତା ନୁହଁ। ସେଠି ଯଦି ଅନ୍ତତଃ ପ୍ରଶାସକ ସୁରେଶ ମହାପାତ୍ରଙ୍କ କଥା ପଢ଼ାଯିବ ଏବଂ ଗଜପତି ଦିବ୍ୟସିଂହ ମହାଦେବଙ୍କ ମହାରାଜଙ୍କ କଥା ପଡ଼ିଯିବ, ତାହେଲେ ନିଶ୍ଚିତ ଭାବେ ଆଲୋଚନା ତା ତୁଳନାତ୍ମକ ଭାବେ ବିଚାର କଲେ ନିଶ୍ଚିତ ଭାବେ ଶକ୍ତିଶାଳୀ ପ୍ରଶାସକ ଜଣକ ଶକ୍ତିଶାଳୀ।
ପ୍ରଶାସକ
ତେଣୁ ଗଜପତିଙ୍କୁ ଯେଉଁ ଅନ୍ତତଃ ଆମେ ଜାଣିଛେ, ଆମ ଧର୍ମ ସଂସ୍କୃତି, ଆମ ପରମ୍ପରାରେ, ଆମ ଐତିହ୍ୟ ପରମ୍ପରାରେ ଆମର ଗଜପତି ନିନ୍ଦିତ ଗଜପତି ନୁହନ୍ତି। ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜଗନ୍ନାଥ ଯେଉଁ ଅନ୍ତତଃ ଯେଉଁ ନୀତି ସମ୍ପର୍କିତ ଜଗନ୍ନାଥ।
ତାହେଲେ ଆପଣ କହୁଛନ୍ତି ଗଜପତିଙ୍କୁ 1960 ମସିହା ପରଠାରୁ ଗଜପତିଙ୍କର କୌଣସି ଭୂମିକା ନ ରହିବାରୁ ଏପରି ବିଶୃଙ୍ଖଳା ସୃଷ୍ଟି ହେଉଛି?
ନାଇଁ, ଏତେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସମ୍ମିଳିତ ଭୂମିକା ଗୋଟେ କ୍ରିୟାଶୀଳ ଢଙ୍ଗରେ ଗୋଟେ ସମସ୍ୟାର ସମାଧାନ କରିଦେଇପାରେ। କିନ୍ତୁ ଯେତେବେଳେ ଆମେ ଅନ୍ତତଃ ଏଇ କଥାଟିକି ଏଇଟା ବେଶୀ ଅନ୍ତତଃ ଗଜପତିଙ୍କର ବ୍ୟକ୍ତିଗତ ଭୂମିକା ଅପେକ୍ଷା ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଇ ଯେଉଁ ପ୍ରଚଳିତ ଭୂମିକା କରିବ, ଏ ନ କରିବାର କାରଣ କ'ଣ, ନ ହେବାର କାରଣ କ'ଣ, ସେ ସମ୍ପର୍କରେ ଜାଣିବା ଦରକାର। ଆମ ବ୍ୟକ୍ତି ହଉ କି ଗୋଷ୍ଠୀ ହଉ କି ସରକାର ହଉ, ଶାସନ ହଉ, ପ୍ରଶାସନ ହଉ, ଏ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏ ସମ୍ପର୍କରେ ରାଜ୍ୟ ସରକାର
ଆସିବା, ଆମେ ସେ ପ୍ରଶ୍ନକୁ ଆସିବା। ମୁଁ ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁଟା ଶ୍ରୀଯୁକ୍ତ ଶଙ୍କର ପରିଡ଼ା କହିଲେ ଯେ ବର୍ତ୍ତମାନ ଯେଉଁ ପ୍ରଶାସନ ଏବଂ ପୁରୀର ରାଜା ଦିବ୍ୟସିଂହ ଦେବ ଅଛନ୍ତି, ଦିବ୍ୟସିଂହ ଦେବଙ୍କୁ କେବଳ ଗୋଟେ ଅଧ୍ୟକ୍ଷ କରିକି ଗୋଟେ କମିଟିରେ ରଖାଯାଇଛି, କିନ୍ତୁ ବାସ୍ତବରେ ତାଙ୍କର କୌଣସି ଭୂମିକା ଗ୍ରହଣ କରାଯାଉନାହିଁ, ଯାହାଫଳରେ ଶ୍ରୀମନ୍ଦିରରେ ନୀତିରେ ବିଭ୍ରାଟ ହେବାର ମୁଖ୍ୟ କାରଣ କି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଶଙ୍କରବାବୁ ଯୋଉ କଥା କହିଲେ ଯେ 60 ମସିହା ପରଠୁ ଗଭର୍ଣ୍ଣମେଣ୍ଟ ନେଲା ମନ୍ଦିର ପରିଚାଳନା ଦାୟିତ୍ୱ। ରାଜା ରାଜା ଶାସନ ପଳେଇଲା, ଗଭର୍ଣ୍ଣମେଣ୍ଟ ନେଲା। କିନ୍ତୁ ବର୍ତ୍ତମାନ ରାଜା କେବଳ ଅଛନ୍ତି ରବର ଷ୍ଟାମ୍ପ ହେଇକି। ପ୍ରେଷ୍ଟିଜ ଦୃଷ୍ଟିରୁ ତାଙ୍କୁ ରଖାଯାଇଛି, ନହେଲେ ଆଉ କୌଣସି ଭୂମିକା ତାଙ୍କର ନାହିଁ। ପ୍ରଶାସକ ବି ଯୋଉ ରହୁଛନ୍ତି, ପ୍ରଶାସକ ବି ସେଇଆ, ତାଙ୍କର ବି କୌଣସି ଭୂମିକା ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ହାତକୁ ନେଇଛି ବୋଲି ସିଏ ଗୋଟେ ରହୁଛନ୍ତି। ବର୍ତ୍ତମାନ ଯୋଉ ଡିଷ୍ଟର୍ବାନ୍ସ ହେଲା, ଏଇ ଖାଲି ଏଇ ଡିଷ୍ଟର୍ବାନ୍ସ ନୁହଁ, ଜଗନ୍ନାଥ ସଂସ୍କୃତିରେ ଡେଲି ଡିଷ୍ଟର୍ବାନ୍ସ, ଜଗନ୍ନାଥ ମନ୍ଦିରରେ ଡେଲି ଡିଷ୍ଟର୍ବାନ୍ସ। ଯାହା ଗଭର୍ଣ୍ଣମେଣ୍ଟ ନିୟମ କରୁଛି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି ତାକୁ ଭାଙ୍ଗିବା ପାଇଁ। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଉପରେ, ଅନ୍ୟ କଥା ଛାଡ଼ନ୍ତୁ, ଜଗନ୍ନାଥ ମନ୍ଦିର ଉପରେ ଆମେ ଦେଖିବା, ନିୟମ କରିବା ଲୋକ ଆଉ ନିୟମ ଭାଙ୍ଗିବା ଲୋକ ବର୍ତ୍ତମାନ ନିବିଡ଼ ସମ୍ପର୍କ ତାଙ୍କ ଭିତରେ ରହିଯାଇଛି। ତେଣୁ ତାଙ୍କର ନିବିଡ଼ ସମ୍ପର୍କ ଯେତେ ପାଖେଇ ଆସିବ, ଆପଣଙ୍କର ସବୁବେଳେ ଡିଷ୍ଟର୍ବାନ୍ସ ରହିବ।
ବିଭ୍ରାଟ ସୃଷ୍ଟି
ଜଗନ୍ନାଥ ମନ୍ଦିରରେ ସବୁବେଳେ ବିଭ୍ରାଟ। ଖାଲି
ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆପଣ ଏହା ଉପରେ କ'ଣ କହିବେ, ଯୋଉଟା ପ୍ରସନ୍ନ ଦାସ କହିଲେ ଯେ ନୀତି ତିଆରି କରିବା ଏବଂ ନୀତି ଭାଙ୍ଗିବା ଦୁଇ ଜଣଙ୍କ ସମ୍ପର୍କ ନିବିଡ଼ ହେଇଯାଉଛି, ଏ ପ୍ରକାର ବିଶୃଙ୍ଖଳା ଶ୍ରୀମନ୍ଦିରରେ ନୀତିରେ ବିଭ୍ରାଟ ସୃଷ୍ଟି ହେଉଛି?
ଯେତେବେଳେ ରାଜାଙ୍କର କ୍ଷମତା ଥିଲା, ରାଜା ଯାହା ଚାହୁଁଥିଲେ ତାହା କରୁଥିଲେ। ସେ ହେଲେ ନ୍ୟାୟର ଅଧିକାରୀ, ବିଚାରର ଅଧିକାରୀ, ସମସ୍ତ କ୍ଷମତାର ଅଧିକାରୀ। ସେତେବେଳେ ଜଗନ୍ନାଥଙ୍କ ପ୍ରତି ଯେଉଁ ଧର୍ମ ବିଶ୍ୱାସ ହିନ୍ଦୁମାନଙ୍କର ସମଗ୍ର ପୃଥିବୀରେ ଅଛି, ସେ ତାକୁ ଆଧାର କରି ସେ ଯାହା ଚାହୁଁଥିଲେ ଶାସନ ସେଇଆ ଚାଲିଥିଲା। ତେଣୁ ଯେଉଁମାନେ ଦଇତାପତିଙ୍କଠୁ ଲଗେଇ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କ ନୀତି ଭାବରେ ତାଙ୍କର ଆଦର୍ଶକୁ ପାଥେୟ କରି ଚଳିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ everybody's property is nobody's property, କାରଣ ରାଜା ଯେଉଁ ରହିଲେ ତାଙ୍କର କିଛି କ୍ଷମତା ନାହିଁ ସ୍ୱାଭାବିକ, କାରଣ ରାଜା ପଦ ଆଜିକାଲି ବି ନାହିଁ। କେବଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ସମ୍ମାନ ଜଣାଉତେ, ସେ ବି ମଧ୍ୟ ସମ୍ମାନୀୟ ବ୍ୟକ୍ତି। ତେଣୁ ସରକାର ଯେତେବେଳେ ନେଲେ ହାତକୁ, ସରକାର ଯେଉଁ ଆଡ଼ମିନିଷ୍ଟ୍ରେଟରରେ ଯାଉଛି, ସେ ଚିନ୍ତା କରୁଛେ କିଭଳି ଭାବରେ ଜଗନ୍ନାଥଙ୍କ ରଥଯାତ୍ରାଟି ଶୃଙ୍ଖଳିତ ଭାବେ ହେଇପାରିବ। କିନ୍ତୁ ସେମାନଙ୍କୁ ବସ୍ ଉଠ କରିବା ପାଇଁ ଯେଉଁମାନେ, ଶଙ୍କରବାବୁ ବିଶେଷ ଭାବରେ ଜାଣିଥିବେ ଯେ ପୁରୀରେ ଯେଉଁମାନେ ଜଗନ୍ନାଥଙ୍କର ପୂଜକ ରହୁଛନ୍ତି, ଯେଉଁମାନେ ଦଇତାପତି ରହୁଛନ୍ତି, ଯେଉଁମାନେ ସେବାୟତ ରହୁଛନ୍ତି, ଯେଉଁମାନେ ପଡ଼ା ପଡ଼ିଆରୀ ରହୁଛନ୍ତି, ଯେଉଁମାନେ ବିଭିନ୍ନ ନିଯୋଗ ରହୁଛନ୍ତି, ସେ ସମସ୍ତେ ଭାବୁଛନ୍ତି ସରକାରଙ୍କୁ ଆମେ କିଭଳି ଭାବରେ ଡରେଇ ପାରିବୁ ଏବଂ ଆମେ ରୋଜଗାର ପନ୍ଥା ଧରିବୁ।
ଦଇତାପତି, ସେବାୟତ।
ଯେଉଁ ଆଗରୁ ସମ୍ମାନ ଥିଲା, ଜଣେ ପଣ୍ଡା ପଡ଼ିଆରୀ ହେଲେ ମଧ୍ୟ ସନ୍ଧ୍ୟାବେଳକୁ ଗଣ୍ଡା ଅବଢ଼ା ନେଇକରି ଯିବ, ସିଏ ରାଜା ଜଗନ୍ନାଥ ହେଲେ ମହାରାଜା, ତାଙ୍କ ତଳକୁ ରହିଲେ ରାଜା, ସିଏ ବି ମଧ୍ୟ ତାଙ୍କର ଅନୁଚର। ତେଣୁ ସେ ଯେଉଁ ସମ୍ମାନର ଅଧିକାରୀ ହେଉଥିଲେ, ଲୋକ ଯେତେବେଳେ ଯାଉଥିଲେ ଆଗ ତାଙ୍କୁ ମୁଣ୍ଡିଆ ମାରୁଥିଲେ, ସେ ବର୍ତ୍ତମାନ ଆଉ ସେ ସମ୍ମାନର ଅଧିକାରୀ ହେବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି how to exploit. କାହାକୁ ଏକ୍ସପ୍ଲୋଏଟ୍ କରିବେ ନା ଯେଉଁମାନେ ଭକ୍ତ ଆସୁଛନ୍ତି ତାଙ୍କୁ ଏକ୍ସପ୍ଲୋଏଟ୍ କରିବେ ଏବଂ ସରକାରକୁ ଧମକ ଦେଖେଇବେ, ଯଦି ଆମ ସାଙ୍ଗରେ ତମେ ରାଜି ନ ହେବ ତେବେ ଆମେ ଶୃଙ୍ଖଳିତ ଭାବେ କରେଇ ଦେବୁନି, ଯେଉଁଥିପାଇଁ ହିନ୍ଦୁ ଧର୍ମ ଲୋକମାନଙ୍କର ପାଇଁ ସରକାରଙ୍କ ଉପରେ ଆକ୍ରୋଶ ଆସିବ।
ଗତକାଲି ଜଣେ ଡକ୍ଟରଙ୍କୁ ବି ଜଣେ ଦୈତାପତି ବାଡ଼େଇବା ଉଲ୍ଲେଖ ଆସିଛି।
କହୁଛି, ଯଦି ଜଣେ ଦୈତାପତି, ବର୍ତ୍ତମାନ ଶଙ୍କର ବାବୁ କହିବେ, ଆମେ ତ ଅନେକ ଦିନରୁ ପୁରୀରେ ମଧ୍ୟ ଆମେ ଓକିଲାତି କରୁଥିଲୁ। ପୁରୀରେ ଆଜି କ୍ରିମିନାଲାଇଜେସନ କାହିଁକି ହେଇଛି? ପୁରୀରେ ଯେତେବେଳେ ମଠ 18/3/74ରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ବଳରେ କେବଳ ଜଗନ୍ନାଥ ମନ୍ଦିର ପ୍ରପର୍ଟି ରହି ଆଉ ସବୁ ମଠ କୋଟ ଭେଷ୍ଟ କଲା, ସେ ସମ୍ପତ୍ତିରେ ଅଧିକାର କରିବା ପାଇଁ ଏଇ ପଣ୍ଡା ପଡ଼ିଆରୀମାନେ ଜବରଦସ୍ତି କରି ପୁରୀ ସହର ଯିଏ ଧର୍ମୀୟ ଭାବନା ଭିତରେ ବୁଡ଼ିକି ରହିଥିଲା ତାକୁ ଗୋଟେ କ୍ରିମିନାଲ ଟାଉନ ଭାବରେ କରିଦେଲେ ଏବଂ ଏଇ ପଣ୍ଡା ପଡ଼ିଆରୀମାନେ ମଧ୍ୟ ସେ କ୍ରିମିନାଲାଇଜେସନ ଅଧିକା ଭାଗ ନେଲେ। ଯେଉଁଥିପାଇଁ ଜଣେ ଡାକ୍ତର ଯଦି କାମ କରୁଛି, ଜଣେ ପଣ୍ଡା ପଡ଼ିଆରୀ କହୁଛି ଯଦି ମୁଁ ତାକୁ ବାଡ଼େଇବି ମଧ୍ୟ ତାହେଲେ ମୋ ପଛରେ ଅଛନ୍ତି, ଆମେ କାଲି ସକାଳୁ ଜଗନ୍ନାଥ ମନ୍ଦିରକୁ ଅଚଳ କରିଦେବୁ। ଯଦି ଜଗନ୍ନାଥ 3 ଦିନ 5 ଦିନ ରୋଷେଇ ନ ହେଇକିରି ଖାଉଛନ୍ତି, ଚଳୁଛନ୍ତି, ତେବେ ବର୍ଷକ ଯାକ ରହିଲେ କ'ଣ ଅସୁବିଧା ହେବ? ତେଣୁ ଲୋକମାନେ ବିଚାର କରିବା ଦରକାର। ମୁଁ ଅନେକ ରାଜ୍ୟ ଯାଇଛି, ଆମେ ଆମେରିକାରେ ମଧ୍ୟ ବିଭିନ୍ନ ଜାଗାରେ ମିନିଆପୋଲିସଠୁ ବିଭିନ୍ନ ପରେ ବିରାଟ ବିରାଟ ଜଗନ୍ନାଥ ମନ୍ଦିର ଅଛି, ତାର ଯେଉଁ ପଦ୍ଧତି ଅଛି ଠିକ୍ ଭାବରେ ଚାଲୁଛି। ସେ ଯେଉଁ ବ୍ରାହ୍ମଣମାନେ ବି ଅଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ରକାର ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଯେଉଁ ପ୍ରକାର ବେଦ ଉଚ୍ଚାରଣ କରୁଛନ୍ତି, ଆପଣ ମୁଣ୍ଡ ଖରାପ ହେଇଯିବ। କିନ୍ତୁ ଆମର ଯେଉଁଟା ଏଠି ନାହିଁ, କେବଳ ବ୍ୟଭିଚାରରେ ବୁଡ଼ି ରହିଛନ୍ତି। ଏବଂ
ଆସିବା ସାର୍, ଆପଣ ମୁଁ ବୁଝିପାରୁଛି। ମୁଁ ଏଇଠି ଶଙ୍କର ପରିଡ଼ାଙ୍କଠୁ ଜାଣିବାକୁ ଚାହିଁବି ଯେ ଦୈତାପତି ସେବାୟତ ଯେଉଁ ମାନଙ୍କର ଯେଉଁ ମନମୁଖୀ ନା ପ୍ରଶାସନର ଦୁର୍ବଳତା ବା ପ୍ରଶାସନର କିଛି ଦୁର୍ବଳତା ରହୁଛି ଯାହା ପାଇଁ ଏଇ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି ବୋଲି ଶ୍ରୀଯୁକ୍ତ ମହାନ୍ତି ଯାହା ଅଭିଯୋଗ ଆଣୁଛନ୍ତି।
ଏଇଟା ଗୋଟେ ବ୍ୟକ୍ତିଗତ ମାଲିକାନା ପାଇଁ ବିଭିନ୍ନ ସମୟରେ
ନା ସେଠି କିଛି ରାଜନୀତି ଚାଲିଛି ତାଙ୍କ ଭିତରେ?
ଏଇ କଥାଟିରେ ଏଇ ଯେଉଁ ଅନ୍ତତଃ ପ୍ରଶାସନିକ ଦୁର୍ବଳତା ଭାବେ ନିଶ୍ଚିତ ଭାବେ ଆମେ କହିବା। ଆମ
ସୁରେଶ ମହାପାତ୍ର ଜଣେ ଦକ୍ଷ ପ୍ରଶାସକ, ସେ ବି ଫେଲ ମାରୁଛନ୍ତି ଏଥିରେ ସ୍ୱଚ୍ଛତା ଆଣିବା ପାଇଁ।
ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଏକାନ୍ତ ଜରୁରୀ। ଯେକୌଣସି ସମସ୍ୟାର ସୁସଂହତ ସମାଧାନ ପାଇଁ ରାଜନୈତିକ ଇଚ୍ଛାଶକ୍ତି, ଗୋଟେ ପ୍ରଚଣ୍ଡ ରାଜନୈତିକ ଇଚ୍ଛାଶକ୍ତି ସହିତ ପ୍ରଶାସନିକ ବ୍ୟବସ୍ଥାର ସମ୍ମିଶ୍ରଣ ଏ ସମସ୍ୟାର ସମାଧାନର ସୂତ୍ର ସିଦ୍ଧାନ୍ତ ନିର୍ଣ୍ଣୟ କରିପାରେ। କିନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଆମର ରାଜନୈତିକ ଇଚ୍ଛାଶକ୍ତିଟି, ରାଜନୈତିକ ବ୍ୟବସ୍ଥାଟି କ୍ରମଶଃ ଦୁର୍ବଳରୁ ଦୁର୍ବଳତର ହେଇପଡ଼ିଛି ପୁରୀ ବିଭିନ୍ନ ଢଙ୍ଗରେ। ଏବଂ ଯେଉଁ କଥା କହୁଥିଲେ ପ୍ରିୟ ଅଗ୍ର ଶ୍ରୀଯୁକ୍ତ ସୁଧୀର ମହାନ୍ତି ଜଡ଼ିତ, ଯେଉଁ ଅନ୍ତତଃ ଯେଉଁ କ୍ରିମିନାଲାଇଜେସନ କଥା ଉଠିଛି ପୁରୀ ସହରରେ, ଏଇଟା ଏଠି ଗୋଟେ କ୍ରିୟାଶୀଳ ଢଙ୍ଗରେ ଏ ବ୍ୟବସ୍ଥା ଜାରି ଥିଲାବେଳେ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଆମେ ଗୋଟେ ସୁଚିନ୍ତିତ ମାର୍ଗ ଅବଲମ୍ବନ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏଇଥିପାଇଁ ରାଜ୍ୟ ସରକାର, କେବଳ ପ୍ରଶାସନ ନୁହଁ, ଜିଲ୍ଲା ପ୍ରଶାସନ ନୁହଁ, ଏ ରାଜ୍ୟ ପ୍ରଶାସନ ସମ୍ମିଳିତ ଭାବେ ଚେଷ୍ଟା କରିବା ଆବଶ୍ୟକତା ଏକାନ୍ତ ଜରୁରୀ। ଆମେ ଏଇ ଧାର୍ମିକ ଅନୁଷ୍ଠାନମାନଙ୍କୁ ଦେଖିଛେ ସମଗ୍ର ଭାରତବର୍ଷର। ମୁଁ ତ ଏଇଠି ନିକଟରେ ଅନ୍ତତଃ ବୈଷ୍ଣୋଦେବୀ, ଭୈରବନାଥ, ଏଇ ସବୁ କାମାକ୍ଷା ବିଭିନ୍ନ ଜାଗାରେ
ଦେଶରେ ବହୁତ ବଡ଼ ବଡ଼ ମନ୍ଦିର ଅଛି, ଏତେ ଶୃଙ୍ଖଳା। ଆପଣ ଶିରିଡି ସାଇ ମନ୍ଦିର ଯାଇପାରିବେ, ଆପଣ ତିରୁପତି ଯାଇପାରିବେ, ଯୋଉଠି ଏତେ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି, ଭକ୍ତ ଆରାମରେ
ଯୋଉ ଅନ୍ତତଃ ହଜାର ହଜାର ସଂଖ୍ୟାରେ ଭକ୍ତ ଗଲାବେଳେ ଆମର ଭକ୍ତଙ୍କ ସଂଖ୍ୟା ସେଇ ଆମେ ସେଇ ଭକ୍ତମାନଙ୍କୁ ଦର୍ଶନକୁ ଶୃଙ୍ଖଳିତ କରିଦେଇପାରିବା। ଏଥିପାଇଁ ପ୍ରଶାସନ ଆନ୍ତରିକତା ଏକାନ୍ତ ଜରୁରୀ। ପ୍ରଶାସନ ଅନ୍ତତଃ ଦୃଢ଼ ନିଷ୍ପତ୍ତି ଏ ବ୍ୟବସ୍ଥାକୁ ଗୋଟେ ମାର୍ଗଦର୍ଶନ ଦେଇପାରିବ।
କିନ୍ତୁ ଦେଖାଯାଉଛି ପ୍ରଶାସନର କଟକଣା, ଶଙ୍କରାଚାର୍ଯ୍ୟଙ୍କ ମାନେ ଆପଣ କୁହନ୍ତି ବାଣୀ ଏବଂ ଗଜପତିଙ୍କ ମନ୍ତବ୍ୟକୁ ମଧ୍ୟ ଏ ଦୈତାପତି ମାନେ ତାକୁ ଶୁଣୁନାହାନ୍ତି, ତାଙ୍କୁ କୌଣସି ଅଗ୍ରାଧିକାର ଦଉନାହାନ୍ତି। ବିଶେଷ ଭାବରେ କାଲି ଗଣମାଧ୍ୟମରେ ପ୍ରକାଶ ପାଇଛି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏ କହିଛନ୍ତି, ପ୍ରଶାସନ ଆଉ ଶଙ୍କରାଚାର୍ଯ୍ୟ ଗଜପତିଙ୍କୁ ଆମେ ସମ୍ମାନ କରୁ, ଆମେ କାହିଁକି ମାନିବୁ ତାଙ୍କ କଥା, ଏଥିପାଇଁ ଆମେ ବାଧ୍ୟ ନୁହେଁ ସେମାନଙ୍କ କଥା ମାନିବାକୁ।
ମୁଁ ଏ ସମ୍ପର୍କରେ ଗୋଟେ ଛୋଟିଆ ଉଦାହରଣଟିଏ ରଖିବି। 500 ବର୍ଷ ତଳକୁ ମୁଁ ଆପଣମାନଙ୍କୁ ଫେରି ନେବାକୁ ଚାହେଁ। ସେଇଦିନ ବି ଗତ ବର୍ଷ ଯେଉଁ ପରମ୍ପରା ସୃଷ୍ଟି ହେଇଥିଲା, ଶଙ୍କରାଚାର୍ଯ୍ୟଙ୍କୁ ଗୋଟେ ଭୟଭୀତ କରାଯାଇଥିଲା। 500 ବର୍ଷ ତଳେ ଆଉ ଜଣେ ଭକ୍ତକୁ, ଶକ୍ତିଶାଳୀ ଭକ୍ତ ବଳରାମ ଦାସକୁ ସେଇ ଅନୁପ୍ରେରଣାରେ ଅନ୍ତତଃ ତାକୁ କଛା ଖୋଲି ଦିଆଯାଇଥିଲା ଏବଂ ସେ ଆସିଥିଲେ ଏବଂ ସେଇ ଜଗନ୍ନାଥ ଧର୍ମ ପରମ୍ପରାର ଯେଉଁ ବିଶ୍ୱାସକୁ ପୁଞ୍ଜି କରି ସେ ବାଙ୍କି ମୁହାଣରେ ଗୋଟେ ବାଲିରଥ ପ୍ରତିଷ୍ଠା କଲେ।
ଏବଂ ସେଇଠି ସେ ଜଗନ୍ନାଥ ଯେଉଁ ରଥ ଅଟିଗଲା ପରେ ତାଙ୍କୁ ଆବିଷ୍କାର କରାଗଲା। ଯଦି ଦଇତାପତି ମାନେ, ଯଦି ସେବାୟତ ମାନେ କହିବେ ଆମେ ରଥ ଅଟକେଇ ଦେବୁ, ସେମିତି ଗୋଟେ ଆମ ପ୍ରଶାସନିକ ବ୍ୟବସ୍ଥା, ଆମ ଧର୍ମୀୟ ବ୍ୟବସ୍ଥା, ଆମ ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟା ସେମିତି ଗୋଟେ ପରମ୍ପରା ସୃଷ୍ଟି କରିପାରୁନି। ଆମ ପ୍ରଶାସନିକ ବ୍ୟବସ୍ଥା ଯଦି ପରମ୍ପରାଟା ସୃଷ୍ଟି କରିଦେଇପାରିବ, ସେବାୟତ ମାନେ ନିର୍ଦ୍ଦିଷ୍ଟ ଭାବେ ତାଙ୍କ ସୀମା ଭିତରେ ରହିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଗଜପତି ମହାରାଜା ଅନ୍ତତଃ ଯେହେତୁ ଧର୍ମୀୟ ପରମ୍ପରାର ପ୍ରମୁଖ କର୍ମକର୍ତ୍ତା ଭାବେ ତାଙ୍କୁ ଯଥୋଚିତ ସମ୍ମାନ ଏବଂ କ୍ଷମତା ଅର୍ପଣ କରାଯିବାର ଆବଶ୍ୟକତା ମଧ୍ୟ ସମାନ ଭାବେ ଜରୁରୀ। ଏବଂ ଏସବୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ସଞ୍ଚାଳକ ଗୋଟେ ଅନ୍ତତଃ ରାଜନୈତିକ ଇଚ୍ଛା ଶକ୍ତି ଏବଂ ପ୍ରଶାସନିକ ତତ୍ପରତା ଉଭୟର ଆବଶ୍ୟକତା ଏକାନ୍ତ ଜରୁରୀ।
ଏକାନ୍ତ ଜରୁରୀ। ଶ୍ରୀଯୁକ୍ତ ପ୍ରସନ୍ନ ଦାସ, ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ଦେବତା ଏବଂ ଜଗନ୍ନାଥ ସାରା ବିଶ୍ୱବିଖ୍ୟାତ। ବର୍ତ୍ତମାନ ଯେଉଁଟା ଶଙ୍କରବାବୁ କହିଲେ ଯେ ଦଇତାପତି, ସେବାୟତ, ପ୍ରଶାସନ, ଶଙ୍କରାଚାର୍ଯ୍ୟ ଏବଂ ଗଜପତି, ଏମାନଙ୍କର ଯେଉଁ ବ୍ୟବସ୍ଥା ଗୋଟେ ସୀମା ଭିତରେ ସମସ୍ତେ ରହି କାର୍ଯ୍ୟ କରିବା ଦରକାର। ଏବେ କେଉଁଠି ଅସୁବିଧା ରହୁଛି? ଏମାନଙ୍କର କାର୍ଯ୍ୟରେ କୌଣସି ବିଭ୍ରାଟ ରହୁଛି, ଯାହାଫଳରେ ଜଗନ୍ନାଥଙ୍କ ନୀତିରେ ପ୍ରୋବ୍ଲେମ୍ ହେଉଛି?
ଆପଣ ଯୋଉ ଯୋଉ ନାଁ ଗୁଡ଼ିକ କହିଲେ,
ଆଜ୍ଞା, ଏଇମାନେ ତ ମୁଖ୍ୟ ନାୟକ ବର୍ତ୍ତମାନ ଶ୍ରୀମନ୍ଦିର।
ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଆମର ପାଞ୍ଚଟା ଆଙ୍ଗୁଠି, ଗୋଟେ ଆଙ୍ଗୁଠି ବାହାରେ ରହିକିରି କହିବ ମୁଁ ଏ ଚାରିଟା ଆଙ୍ଗୁଠି ମାନିବିନି, ଆପଣ ଗୋଟେ ମୁଠା କରିଦେବେ କି?
ଆଜ୍ଞା।
କରିପାରିବେନି।
ନା।
ତେଣୁ ଇଏ ଯେଉଁମାନେ ରହିଲେ, ସେବାୟତ, ରଜା, ପ୍ରଶାସକ, ଶଙ୍କରାଚାର୍ଯ୍ୟ, ଭକ୍ତ, ଇଏ ସମସ୍ତେ ଏକାଠି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଭକ୍ତ ଯଦି କହିବ ମୁଁ ମୋ ମନ ଇଚ୍ଛା କରିବି, ସେବାୟତ କହିବ ମୁଁ ମନ ଇଚ୍ଛା କରିବି, ପ୍ରଶାସକ ମୁଁ ମନ ଇଚ୍ଛା କରିବି, କୌଣସି କାମ ସୁରୁଖୁରୁରେ ହେଇପାରିବନି। ମୁଁ ଆପଣଙ୍କୁ କହୁଛି, ଏତେ ଚିଫ ମିନିଷ୍ଟର ଭିତରେ ଜେବି ପଟ୍ଟନାୟକର ମୁଁ 3 ପିରିୟଡ଼ ଦେଖିଛି। ବିଜୁ ପଟ୍ଟନାୟକ ସମୟରେ ମୁଁ ଅତି ନିକଟରୁ ତାଙ୍କ ସାଥିରେ ମିଶିଛି। ନନ୍ଦିନୀ ଶତପଥୀଙ୍କୁ ମୁଁ ପିଲାବେଳେ ଶୁଣିଛି। ନନ୍ଦିନୀ ଶତପଥୀଙ୍କ ଅମଳରେ ସେଇ ସମୟରେ ଡିଷ୍ଟର୍ବାନ୍ସ ହେଇଥିଲା। ନନ୍ଦିନୀ ଶତପଥୀ କହିଥିଲେ ଯେ ତମେ ସବୁ ଆଡ଼େଇ ଯାଅ, ମୋ ପୋଲିସ ଠାକୁରଙ୍କୁ ପହଣ୍ଡି କରିଦେବେ। ଚେଷ୍ଟା ବି କରିଥିଲେ, କିନ୍ତୁ ନେଇପାରିଲେନି, କାହିଁକିନା ସେମାନେ ଜାଣିନାହାନ୍ତି, କାମ ଜାଣିନାହାନ୍ତି। ଖାଲି ବଳ ତ ନେଇକିରି ଆପଣ କରିପାରିବେନି, ଟେକ୍ନିକ୍ ଦରକାର। ବିଜୁ ପଟ୍ଟନାୟକ 1991 ମସିହାରେ ଯାଇଥିଲେ, 3ଟା ବାଜିଲା, 3ଟା ବେଳକୁ ଯାଇଥିଲେ ବାହୁଡ଼ା ପହଣ୍ଡି ଦେଖିବାକୁ। ସେ ପର୍ଯ୍ୟନ୍ତ କିଛି କୌଣସି କାମ ଆରମ୍ଭ ହେଇନି। ଆରମ୍ଭ ସେତେବେଳକୁ ହେଲେ ବି 6ଟା ବାଜିବ ଆପଣଙ୍କର ସବୁ କାମ, ଯେତେ ସ୍ପିଡ଼ କରିବେ ବି 6ଟା ବାଜିବ ଆରମ୍ଭ କରିବାକୁ। ବିଜୁ ପଟ୍ଟନାୟକ ସଦାବେଳେ ଥାଆନ୍ତି, ମୁଁ ସୂଚନା କେନ୍ଦ୍ରରେ ଆମର ସାମ୍ବାଦିକ ପ୍ରକୋଷ୍ଠରେ ମୁଁ ବସିଥାଏ। ସେ ସେଇଠି ଛିଡ଼ା ହେଇକିରି ବାହାରେ କହିଲେ, ବସିଥାନ୍ତି ସେପଟେ କଲେକ୍ଟରଙ୍କ ପାଖରେ, କହିଲେ କ'ଣ ହେଇଛି, ଲେଟ୍ କାହିଁ ହେଉଛି? ନା ସେବାୟତ ମାନେ ଆସିନାହାନ୍ତି। ନା କିଏ ସେ ଆସିନାହାନ୍ତି? ବାନ୍ଧ ଶଳାକୁ। ତାଙ୍କ ଭାଷା ତ ସବୁବେଳେ ଏଇଆ, ବାନ୍ଧ ଶଳାକୁ। ପୋଲିସ ଭ୍ୟାନ୍ ସାଙ୍ଗେ ସାଙ୍ଗେ ଚାଲିଲା, ଖବର ତାଙ୍କ ପାଖରେ ପହଞ୍ଚିଗଲା। ଆପଣ ବିଶ୍ୱାସ କରିବେନି, 5:30 ଭିତରେ ରଥ ଟଣା ଆରମ୍ଭ ହେଇଗଲା। 3:30ରୁ 5:30, 2 ଘଣ୍ଟା ଭିତରେ ରଥ ଟଣା ଆରମ୍ଭ ହେଇଗଲା। ବଡ଼ ଠାକୁର ରଥ ବଳଗଣ୍ଡି ବଡ଼ସଙ୍ଘ ପାରି ହେଇଗଲା। ସେମିତିଆ ଲୋକଙ୍କୁ ଆମେ କହିବା ଏଙ୍କର କିଛି କରିବା ପାଇଁ ଇଚ୍ଛା ଶକ୍ତି ଅଛି, କିଛି କରିପାରିବେ। 91।
ତାହେଲେ ଏଠି କ'ଣ ଦୁର୍ବଳତା ଅଛି ଏଇ ପ୍ରଶାସନ ପାଖରେ, ନବୀନ ବାବୁଙ୍କ ପାଖରେ ପ୍ରଶାସନ ଦୁର୍ବଳତା ଅଛି?
60 ମସିହା ପରଠୁ ଆମର ପ୍ରଶାସକ ଅଛନ୍ତି, ଶାସକ ନାହାନ୍ତି। ବର୍ତ୍ତମାନ ମନ୍ଦିରରେ ଯାହା ପୋଜିସନ, ପୁରୀରେ ଯାହା ଇଏ, କେବଳ ଶାସକ ଦରକାର, ପ୍ରଶାସକ ଆଉ ଦରକାର ନାହାନ୍ତି। ପ୍ରଟା ଉଠିବା ନିହାତି ଦରକାର। କାହିଁକି ନା ଏମାନେ ଯିଏ ଯେମିତି ଆସୁଛନ୍ତି, ସୁରେଶ ମହାପାତ୍ର ଯେତେ ଦକ୍ଷ ଥାନ୍ତୁ, ଅରବିନ୍ଦ ପାଢ଼ୀ ବି ଥିଲେ, ବହୁତ 15 ଦିନ ତଳେ ଅରବିନ୍ଦ ପାଢ଼ୀଙ୍କ କଥା ଗୋଟେ ମୁଁ ଥାଏ ଗୋଟେ ଜାଗାରେ ବସିଥାଏ, ଜଣେ ପ୍ରମୁଖ ସେବାୟତ କହିଲେ ଅରବିନ୍ଦ ପାଢ଼ୀ ଯାହା ଥିଲେ ଭଲ ଥିଲେ।
ପ୍ରଦୀପ ମହାପାତ୍ର ଥିଲେ।
ମୁଁ କହିଲି ତମମାନେ ତାକୁ ବିଦା କଲ, ଭଲ ଥିଲେ ଏଇନା କ'ଣ କହୁଛ? ତମ ଯୋଗୁରୁ ବଦନାମ ହେଇକି ତାକୁ ଗଭର୍ଣ୍ଣମେଣ୍ଟ ତମେ ଏଠି କାହାକୁ ରଖେଇଦବନି, ତାଙ୍କୁ କ'ଣ କହୁଛ?
ଶଙ୍କରାଚାର୍ଯ୍ୟ ବିବାଦରେ
ସୁରେଶ ମହାପାତ୍ର ତମକୁ କେତେ ପଇସା ଦେଇଛି, କେବଳ କାମ କରି ମୁଁ ବାହା ବାହା ନେବି।
କ'ଣ କହିବେ ଶ୍ରୀ ସୁଧୀର ମହାନ୍ତି, ଯୋଉ କଥାଟି ପ୍ରସନ୍ନ ଦାସ ଉଠେଇଲେ, ପ୍ରଶାସକ ଦରକାର ନାହିଁ ଆମକୁ, ଦରକାର ବର୍ତ୍ତମାନ?
ପ୍ରସନ୍ନ ବାବୁ ଯାହା କହିଲେ ବା ଶଙ୍କର ବାବୁ ଯାହା କହିଲେ ଅତି ମୂଲ୍ୟବାନ। ମୋର ସେ କହିବାର କଥା ଅଛି, ଶଙ୍କର ବାବୁ ହୁଏତ ମୋତେ ଖରାପ ଭାବିପାରନ୍ତି, ଆପଣ ଯାହାକୁ କ୍ୟାବିନେଟ୍ ପୋଷ୍ଟ ଦେଇକିରି ପୁରୀରେ ବସେଇଛନ୍ତି ବର୍ଷେ ହେଲା, କାରଣ କ'ଣ ଆମେ ଜାଣିନୁ। ସବୁ ବ୍ରିଜ ଭାଙ୍ଗି ଯାଉଛି, ସବୁ ଛାତ ଭାଙ୍ଗି ଯାଉଛି।
2000 କୋଟି ଟଙ୍କା।
କେତେ ଶହ କୋଟି, କେତେ ହଜାର କୋଟି ଟଙ୍କା ଆପଣଙ୍କ ଦଳ ୟାଧରୁ ଲାଭବାନ ହେଇଛି। କାହିଁକି ଜଣକୁ ଏତେ ବଡ଼ ପୋଷ୍ଟ ଦିଆଯାଇଛି, ଯିଏ ଯୋଉ ଅଞ୍ଚଳରେ ବ୍ରଜମୋହନ ମହାନ୍ତିଙ୍କ ଭଳି ଲୋକ ଥିଲେ, ଗଙ୍ଗାଧର ମହାପାତ୍ରଙ୍କ ଭଳି ଲୋକ ଥିଲେ, ସେ ବେଳାରେ ଜଣେ ଲୋକକୁ ଦିଆହେଇଛି ଯାହା ଉପରେ କନଫିଡେନ୍ସ ନାହିଁ, କେବଳ କ୍ରିମିନାଲାଇଜେସନ ଏବଂ କେବଳ ଅର୍ଥ ଯୋଉ ଶୋଷଣ କରିବା ମିଳିଛି, ସେ ଜଗନ୍ନାଥଙ୍କ ଦାୟିତ୍ୱ ରହିବେ? ତେଣୁ ଯଦି ନିଜେ ମୁଖ୍ୟମନ୍ତ୍ରୀ ଯେମିତି କହିଲେ, ବିଜୁ ପଟ୍ଟନାୟକ କହିଲେ ବାନ୍ଧ ତାକୁ, ଯଦି ଏ ଶେଷ ଯେଉଁମାନେ ପୂଜକ ଅଛନ୍ତି ତାଙ୍କୁ ଗୋଟେ ଲୋକ ଶାସକ ରହିବ, ସେ କହିବ ଯେ ୟାକୁ ଆବଶ୍ୟକତା ହେଲେ ବାନ୍ଧି ପାର, ତାର ଆଉ ଇଏ ଯାଇକିରି ଲ ମିନିଷ୍ଟର ଶୋଇବେ ତାଙ୍କ ପାଖରେ ଗୋଡ଼ ଲମ୍ବେଇକିରି। ମୁଖ୍ୟମନ୍ତ୍ରୀ କ'ଣ କହିବେ ନିଜେ ବୁଝିନାହାନ୍ତି, ଓଡ଼ିଆ ବୁଝିନାହାନ୍ତି, ଇଂଲିଶ ବୁଝିନାହାନ୍ତି। ଆଉ ଯାହାକୁ ରଖିଲେ ପ୍ରଶାସକ କରି ସେ ବା କ'ଣ କରିବ? ଯାହାକୁ ଶାସକ କରି କ୍ୟାବିନେଟ୍ ପୋଷ୍ଟ ଦେଲେ, ସେ ତ ଟଙ୍କା ଲୁଟିବାରେ ଲାଗିଲେ, ସେ ତ କ୍ରିମିନାଲାଇଜେସନରେ ଲାଗିଲେ। ଆଉ ଜଗନ୍ନାଥ ସଂସ୍କୃତି ରକ୍ଷା ହେବ କେମିତି? ଛାଡ଼ିଦିଅ, ଆଉ ଆଶା କରନି।
ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଆପଣ ଦୀର୍ଘ ଦିନ ଧରି ପୁରୀ ରାଜନୀତି ସହିତ ଜଡ଼ିତ ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ସହିତ ଏବଂ ଆପଣ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ କାମ କରିଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଶ୍ରୀଯୁକ୍ତ ସୁଧୀର ମହାନ୍ତି ଉଠେଇଲେ ବର୍ତ୍ତମାନ ଯେ ନବକଳେବର ପାଇଁ ଯେଉଁ 2000 କୋଟି ଟଙ୍କା ଗୋଟେ ନବକଳେବର ଫଣ୍ଡ ତିଆରି କରାଗଲା ପୁରୀର ବିକାଶ ପାଇଁ, ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ରଥଯାତ୍ରା କେମିତି ସୁରୁଖୁରୁରେ କରାଯିବ, ସେଥିପାଇଁ ଯେଉଁ ଦୁର୍ନୀତିର ଛିଟା ବର୍ତ୍ତମାନ ଦେଖାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଏଥିପାଇଁ ଆପଣ କାହାକୁ ଆକ୍ଷେପ କରିବାକୁ ଚାହୁଁଛନ୍ତି?
ପାଖେ ବି ଠିକ୍ ଖବର ନାହିଁ। 2000 କୋଟି ଟଙ୍କା ନୁହଁ, 5000 କୋଟି ଟଙ୍କା। ଏଇ 2000 କୋଟି ଟଙ୍କା ପୂର୍ବରୁ ଜବାହରଲାଲ ନେହେରୁ ନଗର ନବୀକରଣ ଯୋଜନାରେ 1828 କୋଟି ଟଙ୍କା ପୁରୀକି ଆସିଥିଲା। ପ୍ରାୟ ପାଖାପାଖି ଏ ଯେଉଁ ଅନ୍ତତଃ ଜାତୀୟ ରାଜପଥ ଶସ୍ତା ହିସାବ କଲେ ପ୍ରାୟ 5000 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ। ଆପଣ ରାଜନୈତିକ ବ୍ୟକ୍ତି ସତ୍ତା ହଉ କିମ୍ବା ଆପଣ ଗଣମାଧ୍ୟମ ହଉ, ସେ କାହା ପାଖେ ସେ ଖବର ନାହିଁ। 5000 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଗଲା ଦିନ ମାନଙ୍କରେ ନବକଳେବର ପରିପ୍ରେକ୍ଷୀରେ ନବକଳେବର ଭିତ୍ତିଭୂମି ଯୋଜନାରେ ଆପଣଙ୍କର ପ୍ରାୟ 1500ରୁ 2000 କୋଟି ଟଙ୍କା।
2000 କୋଟି
ଭିତ୍ତିଭୂମି ଯୋଜନାରେ, ଆପଣ ନଗର ନବୀକରଣ ଯୋଜନାରେ 1828 କୋଟି ଆପଣଙ୍କର ଆଗରୁ ସେ ଯେଉଁ ଅନ୍ତତଃ ଏକୁ ବି ନବକଳେବର ଯୋଜନା ସହିତ ଡୋଭଟେଲିଂ ହେଇ ଖର୍ଚ୍ଚ କରାଯାଇଛି।
ଆଗରୁ ଆସିଥିଲା।
ଏବଂ ଏଇ ଯୋଜନା ଯେଉଁ ଖର୍ଚ୍ଚ କରାଯାଇଛି, ଏଇ ଯୋଜନା ଗୋଟେ ଦିଶାହୀନ ଯୋଜନାରେ ପରିଣତ ହେଇଛି। ପୁରୀ ସହରର ଅନ୍ତତଃ ଯେଉଁ ଡ୍ରେନେଜ୍ ହଉ, ସ୍ୱରେଜ ହଉ, ଆପଣ କୌଣସି କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇପାରିନି। ଏଥିପାଇଁ ଯେଉଁ କ୍ଷୋଭ ପ୍ରକଟ
ଏଇ କିଛି ଦିନ ପରେ ବର୍ଷାରେ ପୁରୀ ବଡ଼ଦାଣ୍ଡରେ ବନ୍ୟା।
ଅଗ୍ରଜ ଅଧିବକ୍ତା ଯେଉଁ କ୍ଷୋଭ ପ୍ରକଟ କରିଛନ୍ତି, ମୁଁ ତ ଅନ୍ତତଃ ପୁରୀ ସହର ଆଧ୍ୟାତ୍ମିକ ସହରରୁ ଅପରାଧର ସହରରେ ପରିଣତ ହେବାକୁ ଯାଉଛି। ଏବଂ ଏଇଥିପାଇଁ ମୁଁ ତ ଅନ୍ତତଃ ମୁଖ୍ୟମନ୍ତ୍ରୀ ଯିଏ ଅନ୍ତତଃ ଅପରାଧ ସହିତ ନାହାନ୍ତି ଏବଂ ଅନ୍ତତଃ ଯିଏ ଆଧ୍ୟାତ୍ମିକତା ସମ୍ପର୍କରେ ମୁଁ ତାଙ୍କର ଆଲୋଚନା କରିବିନି, ଯିଏ ଅନ୍ତତଃ ଅପରାଧ ସହିତ ନାହାନ୍ତି, ରାଜନୈତିକ ଜୀବନରେ ଯିଏ ଅପରାଧୀ କି ଅପରାଧୀକରଣକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏବଂ ପୁରୀ ସହର ଯିଏ ସାଂସ୍କୃତିକ ପ୍ରାଣକେନ୍ଦ୍ର, କେବଳ ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷର ସାଂସ୍କୃତିକ ପ୍ରାଣକେନ୍ଦ୍ର, ସେଇ ସାଂସ୍କୃତିକ ପ୍ରାଣକେନ୍ଦ୍ର ଯେତେବେଳେ ଅନ୍ତତଃ ଆଧ୍ୟାତ୍ମିକ ସହରରୁ ଅପରାଧର ସହରରେ ପରିଣତ ହେବାକୁ ଯାଉଛି, ଅନ୍ତତଃ ସେଇ ସହରକୁ ଅନ୍ତତଃ ଅପରାଧରୁ ମୁକ୍ତ କରିବା ପାଇଁ, ଦୁର୍ନୀତିରୁ ମୁକ୍ତ କରିବା ପାଇଁ, ଦୌରାତ୍ମ୍ୟରୁ ମୁକ୍ତ କରିବା ପାଇଁ, ଏ ଯେଉଁ ସମସ୍ତ ବିଭ୍ରାଟରୁ ବିଶୃଙ୍ଖଳାରୁ ମୁକ୍ତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ଏକାନ୍ତ ଜରୁରୀ। ଏଥିପାଇଁ ଗଣମାଧ୍ୟମ ଏବଂ ଗଣସଂଗଠନ ମାନେ ଆଗେଇ ଆସିବା ସମ୍ମିଳିତ ଭାବେ।
ନିଶ୍ଚିତ ରୂପେ ଆମେ ପ୍ରୟାସ କରୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିଶେଷ ଭାବେ ଯେଉଁ ନବକଳେବର ପାଇଁ ଯେଉଁ ଆପଣ 5000 କୋଟି ଟଙ୍କା କହିଲେ, ତେଣୁକରି ଆକୁ କିଭଳି ଲୋକଙ୍କ ସମସ୍ୟା ଦୂର ହେବ ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଆଗକୁ ବଢ଼ିବ, ସେଥିପାଇଁ ଗଣମାଧ୍ୟମ ନିଶ୍ଚିତ ତାର ଭୂମିକା ଜାରି ରଖିବ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଆଲୋଚନା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ। ଏବେ ବର୍ତ୍ତମାନ ମୁଁ ଯିବି ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯେଉଁମାନେ କ୍ଷମତାରେ ଅଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସେମାନେ ତାଙ୍କର କ୍ଷମତାର ଯେଉଁ ଅପବ୍ୟବହାର କରୁଛନ୍ତି, ଯାହାର ଫାଇଦା ନେଉଛନ୍ତି ଏଇ ଶ୍ରୀମନ୍ଦିରକୁ ସହିତ ଜଡ଼ିତ ଥିବା ସେବାୟତ ଏବଂ ମାନେ ସେମାନେ ଏମାନଙ୍କ କଥା ମାନୁନାହାନ୍ତି। ଆପଣ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ କଥା ଦେଖିବେ ଯଦି, ଯେ ଆଇନ ମନ୍ତ୍ରୀ ଆଇନ ବିଭାଗ ଅଣ୍ଡରରେ ଶ୍ରୀମନ୍ଦିର ରହୁଛି, ଆଇନ ମନ୍ତ୍ରୀଙ୍କ କିଛି ପିଲାଲିଆମି ଓ ଖାମଖିଆଲି କାର୍ଯ୍ୟ ପାଇଁ ଆଜି ସେବାୟତମାନେ ବି ତାଙ୍କ କଥା ମାନୁନାହାନ୍ତି। ଇଏ ଗୋଟେ କ'ଣ କାରଣ ହେଇଥାଇପାରେ ସେମାନଙ୍କ ପାଇଁ ଯେ ଏଇସବୁ ଶ୍ରୀମନ୍ଦିରରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି?
ନିଶ୍ଚିନ୍ତ, କାହିଁକିନା ଅରୁଣ ସାହୁକୁ ଆମେ ପ୍ରଥମରୁ ଇଏ କରିଛୁ, ଅରୁଣ ସାହୁ ନୁହଁ, ସେ ଡିପାର୍ଟମେଣ୍ଟକୁ, ଯେ ମନ୍ଦିରଟା ଆଇନ ବିଭାଗରେ ନ ରହୁ।
ଆଇନ ବିଭାଗରେ ନ ରହୁ,
ବିଶେଷ କରି ଅରୁଣ ସାହୁ ମ୍ୟାଚୁର୍ଡ ମାଇଣ୍ଡ ନୁହଁ। ସିଏ ଯଦି ମ୍ୟାଚୁର୍ଡ ମାଇଣ୍ଡ ହେଇଥାନ୍ତେ, ସିଏ ଯାଇ ସେଠି ଶୋଇନଥାନ୍ତେ। ତମେ ଯାହାହେଲେ ଗୋଟେ ମନ୍ତ୍ରୀ ପୋଷ୍ଟରେ ଅଛ, ତମକୁ ରାଜ୍ୟବାସୀ ତମକୁ ସମ୍ମାନ ଦଉଛନ୍ତି, ତମକୁ ଲୋକ ସମ୍ମାନ ଦେଇ ବସେଇଛନ୍ତି, ଅନ୍ତତଃ ସିଏ ସମ୍ମାନ ରଖ। ତମେ ଯେତେବେଳେ ତାଙ୍କ ସାଥିରେ ଭାଇ ଭଳିଆ ମିଶିଗଲ, ତାଙ୍କ ପାଖରେ ଶୋଇଲ, ତେଣୁ ନର୍ମାଲି ପ୍ରେଷ୍ଟିଜ ରହିବନି, ମର୍ଯ୍ୟାଦା ରହିବନି।
ଗୋଟେ ମନ୍ତ୍ରୀର ମର୍ଯ୍ୟାଦା ସେ
ତେଣୁ ସେମାନେ ତାପରେ ସେମାନେ କ୍ଲିୟର କଟ୍ ତ ଆପଣଙ୍କର ଜଗୁନି ବାବୁଙ୍କ କାଲି ମତାମତ ଦେଖନ୍ତୁ, କ୍ଲିୟର କଟ୍ ବାହାରେ ବାହାରେ କଳି, ଭିତରେ ଭିତରେ କୋଳା କୋଳି।
ଜଗନ୍ନାଥ ସ୍ୱାମୀ
ଏମାନେ ଯେତେବେଳେ ସୁରେଶ ମହାପାତ୍ର କହିଲେ ଆମର ସ୍ନାନ ଭିତରେ କେହି ଛୁଇଁବେନି, ଆମେ ସେଇଦିନ ହିଁ ଜାଣିଥିଲୁ ଯେ ଇଏ ନିଶ୍ଚିନ୍ତ ଏମାନେ ତାଙ୍କ କଥା ମାନିବେନି କି ଇଏ କିଛି କରିପାରିବେନି, କାରଣ ପୂର୍ବରୁ ଇତିହାସ ଅଛି, ଇଏ କିଛି ତାଙ୍କ ଉପରେ କରିପାରିବେନି। ଯଦି କରିଥାନ୍ତେ, ବ୍ରହ୍ମ ବିଭ୍ରାଟ ଏଡ଼େ ବଡ଼ ବିଭ୍ରାଟ ଯୋଉ ହେଲା, ଖାଲି ବ୍ରହ୍ମ ବିଭ୍ରାଟ ନୁହଁ, ବ୍ରହ୍ମ ବିଭ୍ରାଟ ହେଲା, ଦାରୁ ଚୟନରେ ଫିକ୍ସିଂ ହେଲା, ଶବରପଲ୍ଲୀରେ ଯାଇକରି ଏସି ରୁମରେ ରହିଲେ, ଶବର ପାଇଲେ ଗୋଟେ ଓଳି ସେଠି ଇଏ ଖାଇବା କଥା, ତାଙ୍କ ପାଇଁ ଅବଢ଼ା ଗଲା ବୁଆଇକିରି। ଏତେ ସବୁ କାମ ଦେଲା ପରେ ସିଏ ସବୁ ଲୋକଙ୍କୁ ଭାବାବେଗ ସାଥିରେ କୁଠାରଘାତ କରିନଥାନ୍ତେ ହିନ୍ଦୁମାନଙ୍କର? ୱାର୍ଲଡ ସାରା ତାଙ୍କୁ ଛି ଛି କଲେ, ପୁଣି ବି କିଛି ଫରକ ହେଲାନି। ସସ୍ପେଣ୍ଡ କଲେ ଖାଲି ଲୋକ ଯେତେବେଳେ କମ୍ପ୍ଲେନ୍ ହେଲେ, ଗଣମାଧ୍ୟମରେ ଯେତେବେଳେ କମ୍ପ୍ଲେନ୍ ହେଲା, ବିଭିନ୍ନ ସଂଗଠନ ଯେତେବେଳେ କମ୍ପ୍ଲେନ୍ କଲେ, 2 ଜଣ ସସ୍ପେଣ୍ଡ କଲେ। କେତେବେଳେ? ତାଙ୍କ ଡ୍ୟୁଟି ସରିଲା ପରେ। ଡ୍ୟୁଟି ସରିବା ଯେବେ ଆରମ୍ଭ ହେଲା, ପୁଣି ସସ୍ପେନ୍ସନ୍ ଉଠେଇଦେଲେ। କ'ଣ ପାଇଁ ଉଠେଇଲେ? ଯଦି ସେ ବ୍ରହ୍ମ ବିଭ୍ରାଟ କରିଥିଲେ, ତାହେଲେ ଯେଉଁମାନେ ତାର ରିପୋର୍ଟ ଶୀଘ୍ର ପ୍ରକାଶ କର, ସମସ୍ତଙ୍କ ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଅ। ଯଦି ବ୍ରହ୍ମ ବିଭ୍ରାଟ କରିନଥିଲେ, ତାହେଲେ ବର୍ଷେ କାଳ ଯେଉଁ ତାଙ୍କୁ ସସ୍ପେଣ୍ଡ କଲ, ତାର କମ୍ପେନସେସନ୍ ବି ତମେ ଦିଅ। ନାଇଁ, ଯଦି ତମେ ଜାଣୁଛ ବ୍ରହ୍ମ ବିଭ୍ରାଟ ହେଇଥିଲା, ତାହେଲେ ରିପୋର୍ଟ ଶୀଘ୍ର ପ୍ରକାଶ କର। ୟା ବୋଲି ମୁଁ 3-4 ଦିନ ତଳେ ମେମୋରାଣ୍ଡମ୍ ଦେଇଛି ରାଜ୍ୟ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ନାଇଁ, ଯେତେବେଳେ ଗଜପତି ମହାରାଜ ଏ ପ୍ରଶ୍ନଟା ଉଠେଇଲେ ଯେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଦାଖଲ କର, ସେତେବେଳେ ତମେ ରିପୋର୍ଟ ପ୍ରକାଶ କରୁଛ କାହିଁ? ତା ବିଫୋର ବି କରାଯାଇ ପାରିଥାନ୍ତା।
ରିପୋର୍ଟ ଏବେ ବି ସେ ଦେଇନାହାନ୍ତି, ଏବେ ବି ସେ ଦେଇନାହାନ୍ତି। କାହିଁକି ଉଠେଇଲୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ଯେ ନାଇଁ, ଆମର ସେଟା ଅଣ୍ଡର ପ୍ରୋସେସରେ ଅଛି, ଆମର ଏପର୍ଯ୍ୟନ୍ତ ବି ଇନକ୍ୱାରି ସରିନି, କମ୍ପ୍ଲିଟ୍ ହେଇନି, ତେଣୁ ଆମେ ସାମୂହିକ ଭାବରେ ଉଠେଇ ଦେଇଛୁ। ସାମୂହିକ ଭାବେ ମାନେ ତାଙ୍କୁ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ ଦେଇଦେଲେ, ସେ ମାସେ ପର୍ଯ୍ୟନ୍ତ ତାଙ୍କର ସେବା କରିବେ, କାହିଁକିନା ସେ ଜାଣିଛନ୍ତି ଭଲ କରି, ସେବା ଯଦି ଆମେ ବନ୍ଦ କରୁଛୁ, କମ୍ପ୍ଲେନ୍ ହବ, ଏମାନେ ସେବା କରିବେନି, ଡିଷ୍ଟର୍ବାନ୍ସ ହବ, ଆମେ ବଦନାମ ହବୁ, ସୁରେଶ ବାବୁ ବଦନାମ ହେବେ। ବର୍ତ୍ତମାନ ସୁରେଶ ବାବୁ ବି ସେ ପୋଷ୍ଟ ପାଇଁ ଅଯୋଗ୍ୟ। ଅଯୋଗ୍ୟ ଏଇଥିପାଇଁ ନା ସିଏ ବର୍ତ୍ତମାନ ଯିଏ ସେଠିକି ଯାଉଛନ୍ତି, ସିଏ ଗୋଷ୍ଠୀ ପାଖରେ ସମସ୍ତେ ସରେଣ୍ଡର।
ସରେଣ୍ଡର।
ଟୋଟାଲ ରାଜ୍ୟ ସରକାର କହିଲେ ତାଙ୍କ ପାଖରେ ସରେଣ୍ଡର।
ସେ ତ ସୁଧୀର ମହାନ୍ତି, ଏ ସେବାୟତ ଏବଂ ଦୈତାପତିଙ୍କୁ ସରକାର ଡରିକି ଅଛନ୍ତି ନା ସେବାୟତ ଦୈତାପତିଙ୍କ ମାଧ୍ୟମରେ ସରକାର ଚାଲିଛି?
ସରକାର ଡରିକିରି ଅଛନ୍ତି। କାରଣ କ'ଣ? ସରକାର ନିଜେ ଷ୍ଟ୍ରଙ୍ଗ ନୁହନ୍ତି। ସେ ଯେଉଁ ଲୋକଙ୍କୁ ତାଙ୍କର ଦେଇଛନ୍ତି ଦଳୀୟ ମନୋବୃତ୍ତିରେ, ସେ ସବୁ ନିଜେ ଆଗ ଦୋଷ ଯୁକ୍ତ ଏବଂ ସମସ୍ତେ ଆଗ ସେ ଜାଗାରେ ବସିବା ପାଇଁ ଫିଟ୍ ନୁହନ୍ତି। ତେଣୁ ମୋ ମଝିଆ ପୁଅ ଆମେରିକାରେ ଅଛି, ମୁଁ ତାକୁ କହିଲି ରଥଯାତ୍ରାକୁ ତ ଆସିବୁ। ସେ କହିଲା କାହିଁକି ଯିବି? ଆପଣ ଜଗନ୍ନାଥଙ୍କ ମୁହଁଟାକୁ ଚାହିଁଲେ ସେଇ ଜଗନ୍ନାଥ ଅଛନ୍ତି ତ? ତାଙ୍କ ନାକ ଠିକ୍ ଅଛି ତ? ଇଏ ଯେଉଁ ଅଛନ୍ତି, ସୁପ୍ରିମକୋର୍ଟ କହିଛି, Supreme Court, they are employees of the temple, ସେମାନେ ତାଙ୍କର ଉତ୍ତରାଧିକାରୀ ସୂତ୍ରରେ ପାଇପାରିବେନି। ତାକୁ ପାଥେୟ କରି ଯଦି ମୁଖ୍ୟମନ୍ତ୍ରୀ ଆଜି କୁହନ୍ତେ ଏମ୍ପ୍ଲୟି ମାନଙ୍କୁ ସସ୍ପେଣ୍ଡ କର, ବାହାର କର, ଆବଶ୍ୟକତା ହେଲେ ବିଜୁ ପଟ୍ଟନାୟକ ଯେମିତି କହିଲେ ପୁଲିସ ବାଲା ଟାଣିବେ, ଟ୍ରେନିଂ ନେବେ, ତମର ଆବଶ୍ୟକତା ନାହିଁ, ତମେ ଯାଅ ଘରେ ଯାଅ। ଏଭଳି ଯଦି ରାଜ୍ୟ ସରକାର ଷ୍ଟ୍ରଙ୍ଗ ଆକ୍ସନ ନେବେ, ତେବେ ଏ ଯେଉଁମାନେ ଅଛନ୍ତି 4 କୋଟି ଲୋକ ଅତ୍ୟନ୍ତ ଭାବରେ ବ୍ୟସ୍ତ, ଯଦି ପାଆନ୍ତେ ଏ ଯୋଉ ଅଛନ୍ତି ପଣ୍ଡା ପଡ଼ିଆରୀଠୁ ଲଗେଇକିରି ଇଏ ଯାଏ, ତାଙ୍କୁ ପାଇଲେ ବାହାରେ ଛାଡ଼ିବେନି। କାହିଁକିନା ଲୋକମାନଙ୍କର ଜଗନ୍ନାଥଙ୍କ ପ୍ରତି ଯେତିକି ଭକ୍ତି ଶ୍ରଦ୍ଧା ଇଏ ଯେମିତି ଭାବନା ସହିତ ଖେଳିବାକୁ ଚେଷ୍ଟା କରୁଛନ୍ତି, ଆଜି ଜନସାଧାରଣ ଏତେ ଭାବରେ ବ୍ୟତିବ୍ୟସ୍ତ ଯେ ଏମାନଙ୍କୁ ମାଫ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଭାବନା ସହିତ ଖେଳୁଛନ୍ତି।
ତେଣୁ ଆମେ ଆଜି ଯଦି ସରକାରଙ୍କ ଉପରେ ଆମେ କହିବା ଯେ ନବୀନ ପଟ୍ଟନାୟକଙ୍କର ଦୁର୍ବଳତା ଯୋଗେ, ଅଯୋଗ୍ୟତା ଯୋଗେ, ଅଯୋଗ୍ୟ ଲୋକଙ୍କୁ ଯୋଗ୍ୟ ଜାଗାରେ ବସେଇଥିବା ଯୋଗୁଁ ଏ ବିଶୃଙ୍ଖଳା ହେଉଛି ଏବଂ ଚାଲିବ ଯୋଉ ପର୍ଯ୍ୟନ୍ତ ସେ ଥିବେ। ସେ ଓଡ଼ିଆ ଜାତିକି ବୁଝିନାହାନ୍ତି, ଓଡ଼ିଆ ଭାଷାକୁ ବୁଝିନାହାନ୍ତି, ଓଡ଼ିଆର ଭାବପ୍ରବଣତା, ଜଗନ୍ନାଥଙ୍କ ପ୍ରତି ଆଦର, ସ୍ନେହ, ପ୍ରେମ, ଭକ୍ତି ଅଛି, ତାକୁ ସେ ଉପଲବ୍ଧି କରିନାହାନ୍ତି। କାରଣ ସେ ତ ସନ୍ଧ୍ୟାବେଳେ ଶୁଅନ୍ତି, ଜଗନ୍ନାଥ ତ 11ଟା ରାତି ପର୍ଯ୍ୟନ୍ତ ସଜାଗ ଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦଉଥାନ୍ତି। ସେ କିଛି ବୁଝିପାରିବେନି।
ସେ ତ ଶଙ୍କର ପରିଡ଼ା ଏଇଠି ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଲେ ଶ୍ରୀଯୁକ୍ତ ସୁଧୀର ମହାନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝିପାରନ୍ତିନି, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣନ୍ତିନି, ଓଡ଼ିଆ କଲଚରକୁ ଜାଣିନାହାନ୍ତି, ଯାହାର କାରଣର ଫାଇଦା ନେଉଛନ୍ତି ସେବାୟତ ଦୈତାପତି ମାନେ। ଏତକୁ ଆପଣ କେତେ ଦୂର ବିଶ୍ୱାସ କରନ୍ତି?
ସମସ୍ତ ବିନମ୍ରତା ସହିତ ସୁଧୀର ଭାଇଙ୍କି ଏଇଠି ଅନ୍ତତଃ
କାରଣ ସୁଧୀର ବାବୁ ଯୋଉ ପ୍ରଶ୍ନ ନବକଳେବରରେ ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ବି ଆପଣଙ୍କର କଲିଗ ଥିଲେ।
କୁହନ୍ତୁ, ମୋର ବ୍ୟକ୍ତିଗତ
ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପରିଚୟ। ଓଡ଼ିଶା, ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ଓଡ଼ିଶା କୋଉଠି କହିଲେ ଶ୍ରୀ ଜଗନ୍ନାଥଙ୍କୁ ନେଇ ତାର ପରିଚୟ ସୃଷ୍ଟି ହୁଏ। ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଓଡ଼ିଶାର ଆଉ ସମୃଦ୍ଧ ପରିଚୟ ନାହିଁ।
ନାହିଁ।
ଏଇଠି କେବଳ ନବୀନ ପଟ୍ଟନାୟକକୁ ଦୋଷ ଦେଲେ ଯଥେଷ୍ଟ ହେବ ନାହିଁ, କାରଣ ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ ଜାଣିଥିବା ମୁଖ୍ୟମନ୍ତ୍ରୀମାନେ ଥିଲେ। ଏ ତ ବ୍ରହ୍ମ କଥା ସୁଧୀର ଭାଇ କହୁଛନ୍ତି, ଓଡ଼ିଶାର ଶବ୍ଦ ବ୍ରହ୍ମ ଯେଉଁ ଭାଷା, ଓଡ଼ିଶାର ସାହିତ୍ୟ ସଂସ୍କୃତି 62 ବର୍ଷ ହେଲା ଓଡ଼ିଆ ଭାଷା ହେଇନି। ଓଡ଼ିଶାର ଶବ୍ଦ ବ୍ରହ୍ମ ଅତ୍ୟାଚାରିତ ହେଇଛି, ଧର୍ଷିତ ହେଇଛି, ଅବହେଳିତ ହେଇଛି। ଏବଂ ଏ ସମ୍ପର୍କରେ ଓଡ଼ିଆ କ'ଣ ମୁଖ୍ୟମନ୍ତ୍ରୀମାନେ କୁଆଡ଼େ ଗଲେ? ନବୀନ ପଟ୍ଟନାୟକ ସିନା ଓଡ଼ିଆ ଜାଣିନାହାନ୍ତି, ଯେଉଁମାନେ ଓଡ଼ିଆ ଜାଣିଥିଲେ, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ପ୍ରତିଷ୍ଠା ହେବା ପାଇଁ ଆମକୁ 62 ବର୍ଷ ପରେ ରାଜରାସ୍ତାରେ ଆମରଣ ଅନଶନ ଯାଏ କଥା ଯାଉଛି।
ଆଇନରେ
ଗୋଟେ ନିର୍ଦ୍ଦିଷ୍ଟ ଭାବେ
କୁହନ୍ତୁ।
ଆଇନରେ ଅଛି, ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବେ ଜଜମେଣ୍ଟ ଲେଖିଦେଇଛନ୍ତି। ସେ ଜଜମେଣ୍ଟରେ କହିଛନ୍ତି ଯେ ଯୋଉମାନେ ଅଛନ୍ତି ଦଇତାପତି ଠାରୁ ଲଗେଇକିରି ସମସ୍ତେ, କାହାର କିଛି କ୍ଷମତା ନାହିଁ। ରାଜ୍ୟ ସରକାର 60 ମସିହାରେ ନେଲେ ହାତକୁ, ନେଇ ସାରିବା ପରେ ରାଜ୍ୟ ସରକାର ହଉଛନ୍ତି ବର୍ତ୍ତମାନ ରଜା। କାହିଁକିନା ରଜା ଯୋଉ ଖାଇବା ପାୱାର
ସେ ତ ମାନେ ଗୋଟେ ଜଣେ ଅପାରଗକୁ ଆଜି ନବକଳେବର ଅଧ୍ୟକ୍ଷ ବସାଇବା ଫଳରେ ଏ ସବୁ ବିଭ୍ରାଟ ସୃଷ୍ଟି
ଇଏ ସବୁ ବିଭ୍ରାଟ ହଉଛି। ଅପାରଗ ମାନେ ସେ ଜାଣି ଶୁଣି ତାଙ୍କ ଦଳ ରଖିଛନ୍ତି, ପଇସା ଆଦାୟ ହେବ, ଜଗନ୍ନାଥଙ୍କଠୁ ଖାଇବେ ବିଜେଡି ବାଲା, ତାକୁ ନେଇ ତ ପଞ୍ଚାୟତ ଇଲେକ୍ସନରେ ଖର୍ଚ୍ଚ କରେ, ମହେଶ୍ୱର ମହାନ୍ତି ପୁରା ଜିଲ୍ଲାଟାକୁ କଣ୍ଟ୍ରୋଲ କରେ। ଇଏ ତ ହଉଛି କଥା, ସତ କଥାକୁ ନ ଆଜି କାହିଁ ଆପଣ କହିଲେ ଆମେ ଯାହା ବୁଝୁଛୁ।
ନାଇଁ, କଣ କହିବେ ଏଇ ଯୋଉ ଗୁରୁତର ଅଭିଯୋଗ, ଯେହେତୁ ଆପଣ ପୁରୀର ପ୍ରଥମେ ଜଣେ ଆପଣ ପୁରୀ ବାସିନ୍ଦା, ଦ୍ୱିତୀୟ ଆପଣ ମହେଶ୍ୱର ମହାନ୍ତି ଆପଣଙ୍କର ରାଜନୈତିକ କଲିଗ ହେଇଥାଇ ପାରନ୍ତି, କିନ୍ତୁ ଏଇ ଯୋଉ ପ୍ରଶ୍ନର ଆପଣ କ'ଣ ଉତ୍ତର ରଖିବେ?
ଏ ବ୍ୟବସ୍ଥା ଯେତେବେଳେ ନଇଁ ଯାଉଛି, ନହକି ଯାଉଛି, ଭୁଷୁଡ଼ି ପଡ଼ୁଛି, ସେତେବେଳେ ନିର୍ଦ୍ଦିଷ୍ଟ ଭାବେ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ ଏବଂ ବାସ୍ତବିକତା ଦୃଷ୍ଟି, ବାସ୍ତବ ଦୃଷ୍ଟିକୋଣରୁ ବିଚାର କରାଗଲେ, ଯେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରଚୁର ଅନୁଦାନରେ ଯେତେବେଳେ ଅନ୍ତତଃ ଏ ନବକଳେବର ପରିପ୍ରେକ୍ଷୀରେ ଯେଉଁ କାର୍ଯ୍ୟକ୍ରମ, ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେ କାର୍ଯ୍ୟକ୍ରମ ଆଶାନୁରୂପ ହେଇନାହିଁ ଏବଂ ସେ କାର୍ଯ୍ୟକ୍ରମ ତ ଅଦ୍ୟାବଧି ସରିନି, ନବକଳେବର ପୂର୍ବରୁ ନୁହେଁ ଏବଂ ପରବର୍ତ୍ତୀ ବର୍ଷ ପରେ। ଏବଂ ନବକଳେବରର ପରବର୍ତ୍ତୀ ବର୍ଷ ଯେଉଁ ପ୍ରଥମ ଶ୍ରୀ ଜଗନ୍ନାଥଙ୍କର ନବକଳେବର ପ୍ରଥମ ରଥ, ପ୍ରଥମ ଘୋଷଯାତ୍ରା ଆରମ୍ଭ ହେବ ନବକଳେବର ପରବର୍ତ୍ତୀ ସମୟରେ। ପରବର୍ତ୍ତୀ ସମ୍ପର୍କରେ ଆପଣ ଜାଣିଛନ୍ତି, ଗୋଟେ ହାଇୱେ, ଜାତୀୟ ରାଜପଥର ବ୍ରିଜ ନଇଁ ଯାଉଛି, ନଇଁ ଯାଉଛି, ଭାଙ୍ଗି ପଡୁଛି। London Bridge is falling down ନୁହଁ, ଆପଣ Samjhajpur Bridge is falling down, Sakhigopal Bridge is falling down.
Within one year.
ଆପଣଙ୍କର ଫଲିଂ ବ୍ରିଜ କଥା ନୁହଁ, ଏବଂ ରାସ୍ତାଘାଟ ପଡ଼ିଯାଇଛି। ଏବଂ ପୁରୀ ସହରର ଯଦି ଅନ୍ତତଃ ଦେଖାଯିବ, ନଳା ନର୍ଦ୍ଦମା ଦେଖାଯିବ, ଯେଉଁ ସ୍ୱେରେଜ ସିଷ୍ଟମ, ଡ୍ରେନେଜ ସିଷ୍ଟମ କେବଳ ନବକଳେବର ଅନୁଦାନ ନୁହଁ, ଆପଣଙ୍କର ଯେଉଁ କଥା କହୁଥିଲି ନଗର ନବୀକରଣ ଯୋଜନାରେ ଯେଉଁ ଅନ୍ତତଃ ପ୍ରାୟ 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯେଉଁ ସ୍ୱେରେଜ ଡ୍ରେନେଜ ବ୍ୟବସ୍ଥା, ତାହା ବି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ଆପଣ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, 300 କୋଟି ଟଙ୍କା ବ୍ୟୟରେ ଯେଉଁ ଅନ୍ତତଃ ଜଳ ଯୋଗାଣ ପ୍ରକଳ୍ପ ପୁରୀକି କରାଯାଇଛି ଏବଂ ଯେଉଁଥିପାଇଁ ପୁରୀ ସହରର ଯେଉଁ ଭୂତଳ ଜଳରାଶି କ୍ରମଶଃ ଶେଷ ହେଇଯାଉଛି, ଆଉ 10 ବର୍ଷ ପରେ ପୁରୀ ସହରରେ ଲୋକମାନେ ତୃଷାର୍ତ୍ତ ମାନେ ଚିତ୍କାର କରିବେ ଏବଂ ପାଣି ଟୋପେ ମିଳିବନି, ସେଥିପାଇଁ ଯେଉଁ 360 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଯୋଜନାରେ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ନବକଳେବର ପୂର୍ବରୁ ସମାପ୍ତି ହେବା କଥା, ତା ବି ଏଯାଏଁ ଆରମ୍ଭ ହେଇନାହିଁ। ସେ ସମ୍ପର୍କରେ କାର୍ଯ୍ୟକ୍ରମ ଆରମ୍ଭ ହେଇନି ଏବଂ ଏ ସମ୍ପର୍କରେ ବିଭିନ୍ନ ଲୋକମାନଙ୍କ ମୁହଁକୁ ବନ୍ଦ କରିହେବ ନାହିଁ। ଆପଣ ଏ ଯୋଜନା କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, କେନ୍ଦ୍ରୀୟ ଅନୁଦାନ ଏବଂ ରାଜ୍ୟ ସରକାରଙ୍କ ପର୍ଯ୍ୟାପ୍ତ ଅନୁଦାନରେ ଯେଉଁ କାର୍ଯ୍ୟକ୍ରମ ଶିଥିଳ ହୋଇପଡ଼ିଛି, ଲୋକଙ୍କ ପାଖେ ଏଇ ଯେଉଁ ଯୋଜନାର ସୁଫଳ ମିଳିପାରିନି, ସେଥିପାଇଁ ନିଶ୍ଚିତ ଭାବେ ଲୋକମାନେ ଏଥିପାଇଁ ଏ ଯୋଜନାର ତଦାରଖ ପାଇଁ ଗୋଟେ ଭିତ୍ତିଭୂମି ଉନ୍ନୟନ କମିଟିର ଗୋଟେ କ୍ୟାବିନେଟ୍ ର୍ୟାଙ୍କ କରାହେଇଛି। ଏବଂ ପୁରୀର ଯେଉଁ ବର୍ଷିୟାନ ଜନନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିକି ଏ ଦାୟିତ୍ୱ ଅର୍ପଣ କରାଯାଇଛି। ଏ ଦାୟିତ୍ୱ ସୁଚାରୁ ଭାବେ ନିଶ୍ଚିତ ଭାବେ
ସେ ଅପାରଗର ଯୋଉ ଅଭିଯୋଗ ଆସୁଛି, ସେଥିପାଇଁ ଏ ସବୁ ବିଭ୍ରାଟ ସୃଷ୍ଟି ହେଉଛି ବୋଲି ଅଭିଯୋଗ ଆସୁଛି।
ଏଇ ତ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଏଥିପାଇଁ ଅନ୍ତତଃ କେବଳ ରାଜ୍ୟ ସରକାର ନିଜ
ଆପଣ ଦେଖିଲେ ମୁଁ ଗୋଟେ
ଶ୍ରୀଯୁକ୍ତ ମହାନ୍ତି, ଆଜି ଶ୍ରୀମନ୍ଦିର ଅସୁରକ୍ଷିତ, ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହେଉଛି, ଆକୁ ନେଇ କେନ୍ଦ୍ର ଓ ରାଜ୍ୟ ଭିତରେ ରାଜନୀତି ଚାଲିଛି।
ନିଶ୍ଚିତ।
କିନ୍ତୁ ଆମେ ଓଡ଼ିଆ, ଆଜି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ନବକଳେବର ଅଧ୍ୟକ୍ଷ ଅଛନ୍ତି, ସେଠି ସେବାୟତମାନେ ଅଛନ୍ତି, ଦୈତାପତିମାନେ ଅଛି, ପ୍ରଶାସକ ଅଛନ୍ତି, ଗଜପତି ଅଛନ୍ତି, ସାଧାରଣ ଜନତା ଅଛନ୍ତି। ଶ୍ରୀମନ୍ଦିରରେ ଏତେ ଫାଟ ସୃଷ୍ଟି ହେଇଛି, ଏହାକୁ ଫାଟକୁ ନେଇ ରାଜନୀତି ହେଉଛି, କିନ୍ତୁ ବାସ୍ତବରେ ଶ୍ରୀମନ୍ଦିର ପ୍ରତି କୌଣସି ଦରଦ କୌଣସି ସରକାର ବା କୌଣସି ପ୍ରଶାସନିକ ଅଧିକାର ନଥିଲା ଭଳିଆ ଜଣାପଡ଼ିଲା।
ମୁଁ ଶଙ୍କରବାବୁଙ୍କୁ ରିକ୍ୱେଷ୍ଟ କରିବି, ଗତ ବର୍ଷ ଏ ପ୍ରଶାସନ, ସରକାର, ଦଇତାପତି ସମସ୍ତେ ଏତେ ବିଶୃଙ୍ଖଳିତ ହେଲେ ଯେ ବାଧ୍ୟ ହୋଇ Bar Association, thanks to Puri Bar Association, ଡକରା ଦ୍ୱାରା ପୁରୀ ବନ୍ଦ, ରଥ ଚକ ଅଖ ସବୁ ମନକୁ ମନ ବନ୍ଦ ହେଲା। ମାତ୍ର 1000 ଓକିଲ ଡାକରା ଦେଲେ। କୌଣସି ରାଜନୈତିକ ଦଳ ସମର୍ଥନ କରିନଥିଲେ, କରୁଥିଲେ ସମର୍ଥନ ନିଶ୍ଚୟ କଲେ, କିନ୍ତୁ ଅନ୍ତତଃ ମୋରାଲ ସମର୍ଥନ କଲେ। କିନ୍ତୁ କେତେ ଜଣ ଓକିଲ ସମଗ୍ର ପୁରୀ ଟାଉନଟାକୁ ଏକଦମ ସେ ଦିନ ଯାକ ସିଜ୍ କରିଦେଲେ, କେହି ପଦାକୁ ବି ବାହାରିବାକୁ ଇଚ୍ଛା କଲେନି। ଆମେ କହୁନୁ ଯେ ଓକିଲମାନେ ଜବରଦସ୍ତି କଲେ, ବହୁତ ମାନେ ଆହ୍ୱାନ ଦେଲେ, ଯେତେ ଆପଣଙ୍କ ଦଳର ଗୁଣ୍ଡା ବଦମାସ ଯେତେ ଲାଗିଲେ, ଚେଷ୍ଟା କଲେ ଓକିଲମାନଙ୍କ ବାର୍ତ୍ତା କରି ପାରିଲେ ନାହିଁ, ପାରିଲେ ନାହିଁ। ଓକିଲମାନେ ସକ୍ସେସ୍ ହେଲେ। ଓକିଲମାନେ ସକ୍ସେସ୍ ନୁହଁ, ଜନସାଧାରଣ, ଭକ୍ତ, ପୁରୀର ଜନସାଧାରଣ, ଓଡ଼ିଆ ଭାଷାଭାଷୀଙ୍କ ଜନସାଧାରଣଙ୍କର ରାୟ ସଫଳ ହେଲା ଏବଂ ପୁରୀ ବନ୍ଦ ହେଲା।
ଜନତାଙ୍କ
ତା ପରିବର୍ତ୍ତେ ଓଡ଼ିଶା ବନ୍ଦକୁ ବି ମଧ୍ୟ ସମର୍ଥନ କରାଗଲା। ତେଣୁ ଆପଣ ଜାଣିପାରୁନାହାନ୍ତି ଲୋକମାନେ କେତେ ଅସନ୍ତୁଷ୍ଟ, ଯୋଉଭଳି ଭାବରେ ଆଜି ଚିଟ୍ ଫଣ୍ଡରେ ରହିଛନ୍ତି କଳାକାରମାନଙ୍କ ଉପରେ ଅସନ୍ତୁଷ୍ଟ, ସେମିତି ତୀବ୍ର ଭାବରେ ଅସନ୍ତୁଷ୍ଟ ଇଏ ପଣ୍ଡା ପଡ଼ିଆରୀଙ୍କ ଉପରେ।
କେତେ ଅସନ୍ତୁଷ୍ଟ। ଶ୍ରୀଯୁକ୍ତ ପ୍ରସନ୍ନ ଦାସ, ସରକାର ନବକଳେବର ପୂର୍ବରୁ ଦଇତାପତି ସେବାୟତମାନଙ୍କ ପାଇଁ ବିଭିନ୍ନ ପ୍ୟାକେଜ ଦେଲେ, ତାଙ୍କ ପିଲାମାନଙ୍କ ପାଠ ପଢ଼ିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ହେଲ୍ଥ ଇନ୍ସୁରାନ୍ସ ଦେଲେ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦେଲେ, ଘର ମଧ୍ୟ ଯୋଗାଇଲେ।
ତଥାପି ଏ ଦଇତାପତି ସେବାୟତ ମାନେ କ'ଣ ସନ୍ତୁଷ୍ଟ ନୁହନ୍ତି ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିର ସେବା କରିବାରେ, ଯାହାକୁ ନେଇ ଆଜି ସେମାନେ ବିଭ୍ରାଟ ସୃଷ୍ଟି କରୁଛନ୍ତି?
ସନ୍ତୁଷ୍ଟ ନିଶ୍ଚିନ୍ତ, କିନ୍ତୁ କାହା ଅଣ୍ଡରରେ ଆମେ ରହିବାକୁ ରାଜି ନୁହଁ। ମୁଁ କ'ଣ ଆପଣଙ୍କୁ ପୂର୍ବରୁ କହିଥିଲି, ପ୍ରଶାସକ ଆମର ଦରକାର ନାହିଁ, ବର୍ତ୍ତମାନ ଶାସକ ଦରକାର। ରଜାଙ୍କ ସମୟରେ ଲୋକ କାହିଁକି କରୁଥିଲେ? ରଜା ତାଙ୍କୁ ବି ଏଙ୍କରି ଭଳିଆ ବହୁତ ଖଞ୍ଜିଥିଲେ ତାଙ୍କ ପାଇଁ। ଜାଗା ବି ଦେଇ ଦେଇଥିଲେ, ଘର ବି ଦେଇଥିଲେ, ସବୁ କରିଥିଲେ। କିନ୍ତୁ ରଜାଙ୍କ ଶାସନରେ କାହିଁକି ଇଏ କରୁଥିଲେ? ଗୋଟେ ଭୟ ଥିଲା, ଆମେ ଏଇଟା ନ କଲେ ଆମର ନିହାତି କ୍ଷତି ହେବ, ଜେଲ୍ ଯିବୁ କିମ୍ବା ମୁଣ୍ଡ କାଟ ହେବ, ଇଏ ଭୟଟା ଥିଲା। ବର୍ତ୍ତମାନ ଏଙ୍କର ଭୟ ନାହିଁ। ଏଙ୍କ ଭୟରେ ରାଜ୍ୟ ସରକାର, ଯିଏ ପ୍ରଶାସକ ସେଠି ଯାଉଛି ଏଙ୍କ ଭୟରେ। ଆପଣ ବିଶ୍ୱାସ
ମାନେ ଏମାନେ ସ୍ଥିର କରୁଛନ୍ତି କିଏ ପ୍ରଶାସକ ହବ, କିଏ କ'ଣ ହବ।
ନିଶ୍ଚିନ୍ତ। ଆପଣ ପୋଲିସ ଡିଜିଙ୍କୁ, ପୂର୍ବତନ ପୋଲିସ ଡିଜିଙ୍କୁ ଦେଖିଲେ ତ ଡ୍ରେସ୍ ଉପରେ ମୁଣ୍ଡିଆ ମାରିଲେ।
ସଞ୍ଜୀବ ବାରିକ। ଆଜ୍ଞା ଆଜ୍ଞା
ତାମାନେ ଏମାନେ ତାଙ୍କ ଅଣ୍ଡରରେ, ସିଏ ଯାହା କହିବେ ସେଇଆ ହବ। ସେଥିପାଇଁ ସୁରେଶ ମହାପାତ୍ର ଲୋକ ଯେତେବେଳେ କମ୍ପ୍ଲେନ୍ ହେବ, ସୁରେଶ ବାବୁ ଆମର କହିଥିଲେ ଯେ ଆମର କେହି ଛୁଇଁବେନି। ସେଠି ଜାଣିବା ଦରକାର। ଆପଣ ଦେଖନ୍ତୁ, ରଜାଙ୍କ କଥାକୁ ସେ ମାନିଲେନି, ପ୍ରଶାସକ କଥାକୁ ମାନିଲେନି, ଶଙ୍କରାଚାର୍ଯ୍ୟକୁ ତ ଟୋଟାଲ ମାନିଲେନି, ତାକୁ ତ ଧକ୍କା ସଂଖ୍ୟା ଦେଇ ବିଦା କରିଦେଲେ। ତାପରେ ବି ରାଜ୍ୟର ଉଚ୍ଚତମ ନ୍ୟାୟାଳୟକୁ ଗୋଟେ ନିର୍ଦ୍ଦେଶକୁ ବି ମାନିଲେନି। ତାମାନେ ସିଏ କହିବା ତାଙ୍କର ଉଦ୍ଦେଶ୍ୟ, ଆମେ କାହାକୁ ମାନିବୁନି, ତମେ ଆମର କ'ଣ କରିବ କର, ଏଇ ଉଦ୍ଦେଶ୍ୟ। ଏଠି ଆପଣ କ'ଣ କରିବେ ନା ବିଜୁ ପଟ୍ଟନାୟକ ନୀତି ଆପଣେଇବେ, ବାନ୍ଧିକିରି ସମସ୍ତଙ୍କୁ ଭିତରେ ପୁରେଇବେ। ବର୍ତ୍ତମାନ ସେଥିପାଇଁ ମୁଁ କହିଲି ଗୋଟେ ଶାସକ ଦରକାର, ପ୍ରଶାସକ ଆମର ଦରକାର ନାହାନ୍ତି।
ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ବର୍ତ୍ତମାନ ଶ୍ରୀମନ୍ଦିରରେ ଶାସକ ଦରକାର ନା ଗୋଟେ ପ୍ରଶାସକ ଦରକାର? କ'ଣ ଆପଣ ଉପଲବ୍ଧ କରୁଛନ୍ତି?
ମୁଁ ତ ପୂର୍ବରୁ
ଯୋଉଠି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଣିଲେ ଯେ ଏମାନେ ପ୍ରଶାସକକୁ ସୁରେଶ ମହାପାତ୍ରକୁ ମାନୁନାହାନ୍ତି, ଏମାନେ ରାଜ୍ୟ ସରକାରଙ୍କ କଥା ମାନୁନାହାନ୍ତି, ଶଙ୍କରାଚାର୍ଯ୍ୟଙ୍କ କଥା ମାନୁନାହାନ୍ତି, ସୁପ୍ରିମକୋର୍ଟ ହାଇକୋର୍ଟର କଥା ମାନୁନାହାନ୍ତି, ତେବେ ମାନିବେ କାହାକୁ?
ଶ୍ରୀ ଜଗନ୍ନାଥ କେବଳ ପୁରୀର ସମ୍ପତ୍ତି ନୁହନ୍ତି, ସମଗ୍ର ଓଡ଼ିଶାର, ଓଡ଼ିଆ ଜାତିର ସେ ହେଉଛନ୍ତି ସମୃଦ୍ଧ ପରିଚୟ ଓ ପ୍ରତିଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ବିଶୃଙ୍ଖଳା ହେଇଛି, ଯେଉଁ ବିଶୃଙ୍ଖଳା ପ୍ରତିନିୟତ ଯେଉଁ ବିଶୃଙ୍ଖଳା ଘଟିଛି, ସେ ବିଶୃଙ୍ଖଳାର ଅନ୍ତ ଘଟାଇବା ପାଇଁ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଗୋଟେ ଶକ୍ତିଶାଳୀ ପ୍ରଶାସନର ଆବଶ୍ୟକତା ଏକାନ୍ତ ଜରୁରୀ। ପୁରୀ ପ୍ରଶାସନ ରୁଗ୍ଣ ଘୁଣକିଆ ହେଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀର ପ୍ରଶାସନିକ ଅବସ୍ଥା, ପୁରୀର ପ୍ରଶାସନ କିଛି ନାହିଁ କହିଲେ ଚଳେ। ପୁରୀର ପ୍ରଶାସନ
ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ସ୍ପର୍ଶର ଯେଉଁ ଅଭିଯୋଗ ଆସିଲା, ଆପଣ ଆଜିର ଗଣମାଧ୍ୟମ ପେପର ଖବରକାଗଜ ଦେଖିବେ, ଏସ୍ପି ଯେ ଅଛନ୍ତି ସେ ହାତ ଟେକି ଦେଇଛନ୍ତି, କହିଲେ ଆମର ସେଥିରେ କୌଣସି କରିବାର ନାହିଁ। ପ୍ରଶାସନ ବି କହୁଛି ଯେ ପୁରୀ ବା ଶ୍ରୀମନ୍ଦିର ପ୍ରଶାସକ ସିଏ ବି କହୁଛି ଆମର ସେଥିରେ କିଛି କରିବାର ନାହିଁ। ତେବେ କରିବ କିଏ?
ଇଏ ନିଜଠୁ ଦୋଷ ଛଡ଼େଇବାର ଇଏ ଗୋଟେ ମାଧ୍ୟମ।
ମାଧ୍ୟମ।
କିନ୍ତୁ ଏସବୁ ଏ କଥା ପାଇଁ ଆଜି ଅନ୍ତତଃ ଏଇ ଗୋଟେ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗ ପୁରୀର ନୁହଁ, ଏ ପ୍ରସଙ୍ଗ ସେବାୟତ ମାନେ ସମ୍ପ୍ରଦାୟ ମାନଙ୍କର ନୁହଁ, ଏ ପ୍ରସଙ୍ଗ କୌଣସି ରାଜନୈତିକ ଦଳର ନୁହଁ, ଏ ପ୍ରସଙ୍ଗ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସରକାର ନୁହଁ। ଇଏ ଗୋଟେ ଓଡ଼ିଶାର ଗୋଟେ ଜାତୀୟ ପ୍ରସଙ୍ଗ। ଇଏ ଓଡ଼ିଶାର ଗୋଟେ ପରିଚିତିର, ଓଡ଼ିଶାର ପ୍ରତିଷ୍ଠାର, ଓଡ଼ିଶାର ଗୋଟେ ଆବେଗିକ ଭାବପ୍ରବଣତାର, ଓଡ଼ିଶାର ଧର୍ମଧାରାର, ଓଡ଼ିଶାର ଗୋଟେ ମହାମାନବୀୟ ପରମ୍ପରାର ଏଇ ଯେଉଁ ପ୍ରତିଷ୍ଠା ଏବଂ ପରିଚୟ, ତାକୁ ଅନ୍ତତଃ ଉପହସିତ କରା ନଯାଉ। ଯେତେବେଳେ ଆମ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମେ କୌଣସି ଉଦ୍ୟମ କରିନି, ସମଗ୍ର ପୃଥିବୀରେ ଯେତେବେଳେ ଜଗନ୍ନାଥ ଧର୍ମ ସଂସ୍କୃତିକି ଆପଣେଇ ନେଇବା ପାଇଁ ଉଦ୍ୟମ ହେଲାଣି ଏବଂ ବିଭିନ୍ନ ଧର୍ମ ସମ୍ପ୍ରଦାୟ, ଇସ୍କନଠୁ ଆରମ୍ଭ କରି ଏବଂ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀ ଏବଂ ସମଗ୍ର ପୃଥିବୀରେ ଯେତେବେଳେ ଜଗନ୍ନାଥ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର ଘଟିଛି, ସେଇ ମହାମାନବୀୟ ମହାଜାଗତିକ ସଂସ୍କୃତିକି ଆମେ ନିଶ୍ଚିତ ଭାବେ ରୁଗ୍ଣ କରିବା ନାହିଁ, ବିକଳାଙ୍ଗ କରିବା ନାହିଁ, ବିକୃତ କରିବା ନାହିଁ। ଏଇଥିପାଇଁ ଯେଉଁ ଅନ୍ତତଃ କଠୋର ପଦକ୍ଷେପର ଆବଶ୍ୟକତା ଅଛି, ରାଜ୍ୟ ସରକାର ନିଶ୍ଚିତ ଭାବେ ତତ୍ପରତା ପ୍ରକଟ କରିବେ, ଏ ବିଶ୍ୱାସ ମୁଁ ଏ ବିଶ୍ୱାସ ରଖିବି ଏବଂ ଏଇଥିପାଇଁ ସମତଳରେ
ଗ୍ରହଣ କରିବା ଦରକାର। ମୁଁ ଶେଷ ପ୍ରଶ୍ନ ନେବି, କ'ଣ ସ୍ୱଚ୍ଛତା ଶ୍ରୀମନ୍ଦିର ନୀତିରେ ସ୍ୱଚ୍ଛତା ଆଣିବା ପାଇଁ କ'ଣ ଦରକାର, କ'ଣ ଆବଶ୍ୟକତା, ଦୁଇ ଲାଇନରେ ଆପଣ କୁହନ୍ତୁ।
ଟୋଟାଲ ପୃଥିବୀ ପୃଷ୍ଠରେ ପୁରୀ ଆମର ଜଗନ୍ନାଥଙ୍କୁ ନେଇକି ଆମେ ଗର୍ବିତ ହେଇଥିଲେ। ବର୍ତ୍ତମାନ ସମୟ ଆସିଲାଣି ଜଗନ୍ନାଥଙ୍କୁ ଯୋଗୁ ବି ଆମେ ବଦନାମ ହେଇସାରିଲେଣି। ତେଣୁ ଏ ବଦନାମ କେମିତି ନ ହଉ, ବର୍ତ୍ତମାନ ରାଜ୍ୟ ସରକାର ଇଚ୍ଛା ଶକ୍ତି ନିହାତି ରହିବା ଦରକାର।
ଇଚ୍ଛା ଶକ୍ତି ଥିବା ଶ୍ରୀଯୁକ୍ତ ମହାନ୍ତି, କ'ଣ ରହିବା ଦରକାର ଜଗନ୍ନାଥ ବା ଶ୍ରୀମନ୍ଦିରର ନୀତିରେ ସ୍ୱଚ୍ଛତା ଆଣିବା ପାଇଁ ଆମକୁ କ'ଣ ଆବଶ୍ୟକତା?
ଗୋଟିଏ ମାତ୍ର, କିଛି ଆବଶ୍ୟକ ନାହିଁ। ଆଇନରେ ମୁଁ କହିଲି, ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଛି, ପୂର୍ବରୁ ବି ମଧ୍ୟ ପ୍ରେସିଡେଣ୍ଟ ଅଛି। ଯଦି ଗୋଟିଏ ଲୋକ ମାତ୍ର ମୁଖ୍ୟମନ୍ତ୍ରୀ ଟାଣ ହେବେ, ଯାହା ବିଜୁ ପଟ୍ଟନାୟକ କହିଥିଲେ କର ନହେଲେ ବାନ୍ଧ, ଯଦି ଏଇଠି ନବୀନ ପଟ୍ଟନାୟକ ବସିକିରି କହିବେ ଯଦି ସାତ ଅଛି କର ଠିକ ଭାବରେ, ନଚେତ ଭିତରକୁ ଚାଲ, ଜେଲ ଫାଟକ ମେଲା ଅଛି।
କେବେ ବିନା ମାରୱାଡ଼ି ସେ ଦାତା ନାହିଁ, ବିନା ମାର ସେ ଦେତା ନାହିଁ। ମାଡ଼ ନ ବାଜିଲେ କିଛି ହବନି। ସେମାନେ ଡୋମିନେଟ୍ କରି ରଖିବେ, ଜଗନ୍ନାଥ ସଂସ୍କୃତିକି ଆହୁରି ନଷ୍ଟ କରିବେ। ଆମ ମନେ ଯେଉଁ ଆଘାତ ଦେଇଛନ୍ତି ଆଉ ଓଡ଼ିଶାବାସୀଙ୍କ ମନରେ ଯେଉଁ ଆଘାତ ଦେଇଛନ୍ତି, ତାର ଲେପ ମରା ହେଇପାରିବନି। ଆମେ ନିବେଦନ କରିବୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଯଦି ପାରୁଛନ୍ତି ତାହେଲେ ଆକ୍ସନ ନିଅନ୍ତୁ, ଯଦି ନ ପାରୁଛନ୍ତି ଛାଡ଼ିକି ଚାଲିଯାଆନ୍ତୁ, ନଚେତ 4 କୋଟି ଲୋକ ମନରେ ଦୁଃଖ ଦିଅନ୍ତୁ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଏଇଠି ଆମେ କାର୍ଯ୍ୟକ୍ରମ ରଖିବା। ଏ ଥିଲା ଆଜିର ଆମର ପ୍ରସଙ୍ଗ, ଶ୍ରୀମନ୍ଦିର ନୀତିରେ ବିଭ୍ରାଟ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମର ଅତିଥିମାନେ କହିଲେ, ଶ୍ରୀଯୁକ୍ତ ଶଙ୍କର ପରିଡ଼ା କହିଲେ, ଶ୍ରୀଯୁକ୍ତ ସୁଧୀର ମହାନ୍ତି କହିଲେ ଏବଂ ପ୍ରସନ୍ନ ଦାସ କହିଲେ ଯେ ରାଜନୈତିକ ଦୃଢ଼ ଇଚ୍ଛାଶକ୍ତି ଦରକାର ଜଗନ୍ନାଥ ସଂସ୍କୃତିକୁ କାର୍ଯ୍ୟକାରୀ କରିବାରେ ଏବଂ ଗୋଟେ ଦୃଢ଼ ଇଚ୍ଛାଶକ୍ତି ଦରକାର ଆମର ଯେଉଁ ନୀତିକୁ, ଜଗନ୍ନାଥ ଶ୍ରୀମନ୍ଦିର ନୀତିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ଆଜିର ପ୍ରସଙ୍ଗ ଏଇଠି ରଖିବା। ନମସ୍କାର।